ନମସ୍କାର, ଜନମଞ୍ଚର ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ କୋହଳ କଟକଣା କଠୋର ବ୍ୟବସ୍ଥା। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଦୀର୍ଘ ଏକ ଘଣ୍ଟା ଧରି ଯେଉଁ ଅତିଥି ଆଜି ଉପସ୍ଥିତ ରହୁଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ପ୍ରଶାନ୍ତ ଶତପଥୀ, ଅର୍ଥନୀତି ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ। ଡାକ୍ତର ଚନ୍ଦନ ଦାସ, ଭେଷଜ ବିଶେଷଜ୍ଞ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆମ ସହିତ ସୁବ୍ରତ ପଟ୍ଟନାୟକ, ପୂର୍ବତନ ସଭାପତି ରାଉରକେଲା ଚାମ୍ବର ଅଫ୍ କମର୍ସର ମଧ୍ୟ ଉପସ୍ଥିତ, ଖୁବ୍ ଶୀଘ୍ର ଉପସ୍ଥିତ ରହିବେ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଡକ୍ଟର ଚନ୍ଦନ ଦାସ, ଯଦି ଆପଣ ଶୁଣିପାରୁଛନ୍ତି ତାହେଲେ ମୁଁ ଆପଣଙ୍କ ପାଖକୁ ଯିବାକୁ ପ୍ରଥମେ ଚାହୁଁଛି। ସାର୍, ଆପଣ ଶୁଣିପାରୁଛନ୍ତି ମୋତେ? ସିଧାସଳଖ ପ୍ରଶ୍ନ ଆପଣଙ୍କୁ ରହିବ ସାର୍, ଯେ କଟକଣା କୋହଳ କରିବା ପରେ ଆମେ ସଂକ୍ରମଣକୁ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା ତ?
ଶୁଣାଯାଉଛି ମୋତେ, କୁହନ୍ତୁ।
କାରଣ କୁହାଯାଉଛି, ବିଶେଷଜ୍ଞ କହୁଛନ୍ତି ଯେ ଆଗାମୀ 7ରୁ 10 ଦିନ ଖୁବ୍ ଗୁରୁତ୍ୱପୂର୍ଣ୍ଣ।
କଟକଣା କୋହଳ କରିବା ଦ୍ୱାରା ଆମେ ସଂକ୍ରମଣକୁ ରୋକିବା ବୋଲି ଯଦି ଯିଏ ଭାବୁଥାଏ, ତାହେଲେ ଏଇଟା ତ ଗୋଟେ ମାନେ କ'ଣ ଏଇଟା ମାନେ ବିଜ୍ଞାନର ଅପୋଜିଟ୍ କଥା ଏଇଟା।
ହଁ।
କାହିଁକିନା ଯେକୌଣସି ପ୍ୟାଣ୍ଡେମିକ୍, ଯେକୌଣସି ସଂକ୍ରମଣ ଟ୍ରାନ୍ସମିଶନର ମେନ୍ ତାର ପ୍ରଥମ ଷ୍ଟ୍ରାଟେଜି ହେଲା actually lockdown, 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 nothing. ବରଂ ଆମେ କଟକଣା ଯାହା କରିଛେ ତାକୁ ଆହୁରି କଡ଼ାକଡ଼ି କରିବା ଉଚିତ, ଆମେ ତାକୁ ଆହୁରି ଟିକେ କଠୋର ହେବା ଦରକାର। ସେଥିପାଇଁ ମୁଁ ତ କହୁଛି ମାନେ କଣ୍ଟେନମେଣ୍ଟ ରେଡ୍ ଜୋନ୍ ଯେଉଁଗୁଡ଼ା ବର୍ତ୍ତମାନ ବିଶେଷ କରି ଆମ ପାଇଁ ସବୁଠୁ ବଡ଼ ଚିନ୍ତାର କାରଣ, ଉଦ୍ବେଗର କାରଣ ହେଉଛି ଗଞ୍ଜାମ।
ଆଚ୍ଛା। ହଁ।
ତ ଗଞ୍ଜାମରେ ବର୍ତ୍ତମାନ ଆମର ମାନେ ମୁଁ ତ ଆଡମିନିଷ୍ଟ୍ରେଟିଭ ଅଫିସର ନୁହଁ, ଆଡମିନିଷ୍ଟ୍ରେସନ ଲୋକ ନୁହଁ, କିନ୍ତୁ ମୋ କହିବା କଥା ସେଠି 144 କରିବା କଥା। କଟକଣା କୋହଳ କ'ଣ କରିବେ ସେଠି ତ ଆପଣ କର୍ଫ୍ୟୁ କରିବା କଥା ସେଠି।
ଆଚ୍ଛା। ଆଚ୍ଛା।
ଏଭଳିଆ ସିଚୁଏସନ ହେଇଛି। ତ କୋହଳ କରିବାର ତ ପ୍ରଶ୍ନ ଉଠୁନାହିଁ।
ତାହେଲେ ସରକାର ଏକ ବଡ଼ ରିସ୍କ ନେଲେ ବୋଲି ଆପଣଙ୍କୁ ଲାଗୁଛି?
ଆଉ କୋହଳ ଯଦି କରୁଛନ୍ତି ତାର ସରକାର କ'ଣ ଭାବିକିରି ଦେଖନ୍ତୁ, ସରକାର ମଧ୍ୟ କଟକଣା ସପକ୍ଷରେ ଅଛନ୍ତି, ସରକାର କଟକଣା କରିବାକୁ ଚାହୁଁଛନ୍ତି ଏବଂ କଟକଣା ଯାହା ଅଛି ତାଠୁ ଆହୁରି କଠୋର କଟକଣା କରିବାକୁ ପଡ଼ିବ ବୋଲି ଭାବୁଛି। ଆଉ ଯଦି ଆମେ କୋହଳ କରିବା କଥା ସରକାର ଭାବୁଛନ୍ତି, ତାହେଲେ ଡେଫିନେଟଲି ଏଇଟା ଗୋଟେ ବହୁତ ମାନେ ଜମା ଠିକ ଡିସିସନ ନୁହଁ।
ଆଚ୍ଛା।
ମୁଁ ତ ଓପନଲି କହିବି ଏଇଟା ଠିକ ଡିସିସନ ନୁହଁ ବୋଲି।
ଓକେ। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆଜି ବହୁତ ଦିନ ପରେ ଆପଣଙ୍କୁ ଅର୍ଥନୀତି ବିଶାରଦ ହିସାବରେ ଆମେ ଏଠି ସ୍ଥାନ ଦେଇଛୁ। କମ୍ ସେ କମ୍ ସେ ହ୍ୟାଙ୍ଗଓଭରରେ ଆପଣ ରହିବେନି ଯେ କଂଗ୍ରେସର ମୁଖପାତ୍ର ଆପଣ। ଯଦିଓ ପ୍ରଶ୍ନକର୍ତ୍ତା ହିସାବରେ ସେ ହ୍ୟାଙ୍ଗଓଭରରୁ ମୁଁ ଉର୍ଦ୍ଧ୍ୱରେ ରହୁଛି। ମୁଁ ଆଶା କରୁଛି ପୁରା ଏକ ଘଣ୍ଟା ଭିତରେ ଆପଣ ମଧ୍ୟ କଂଗ୍ରେସ ହ୍ୟାଙ୍ଗଓଭର ଛାଡ଼ିକି ଟିକେ ଅର୍ଥନୀତି ବିଷୟରେ ଆପଣ ବେଶୀ ଫୋକସ୍ କରିବେ ବୋଲି ମୋର ବିଶ୍ୱାସ। ସାର୍, ଆପଣ ସବୁବେଳେ କହୁଥିଲେ ଯେ ଜୀବନର ସୂଚକାଙ୍କ ଅପେକ୍ଷା ଅର୍ଥନୀତିର ସୂଚକାଙ୍କକୁ ଆପଣ ଅଧିକ ଗୁରୁତ୍ୱ ଦେଉଥିଲେ, କିନ୍ତୁ ଡକ୍ଟର ଦାସଙ୍କ ଭଳିଆ ଜଣେ ଅଭିଜ୍ଞ ଭେଷଜ ବିଶେଷଜ୍ଞ କହୁଛନ୍ତି ଯେ ସରକାର କଟକଣା କୋହଳ କରିକି ଏକ ରିସ୍କ ବି ନେଇପାରନ୍ତି ବା ରିସ୍କ ନେବାକୁ ଯାଉଛନ୍ତି।
ଦେଖନ୍ତୁ ଭବାନୀ ବାବୁ, ପ୍ରଥମ କଥା ହେଉଛି ଡକ୍ଟର ଦାସ ହୁଅନ୍ତୁ ବା ମୁଁ ହୁଏ ବା ଆପଣ ବି ହୁଅନ୍ତୁ, ଆମର ଯେଉଁମାନଙ୍କର ଗୋଟେ ଡେଫିନେଟଲି ଇନକମ୍ ଅଛି, ଆମେ କିଛି ପଇସା ରୋଜଗାର କରୁଛେ, ଆମର ବର୍ତ୍ତମାନ ସମୟରେ ରୋଜଗାର କମିଛି, କିନ୍ତୁ ଆମେ ମ୍ୟାନେଜ କରିପାରୁଛେ, ଆମେ ଚଳିପାରୁଛେ।
ଆଜ୍ଞା। ଆଜ୍ଞା।
ଆମମାନଙ୍କୁ ଏ କଥାଟା ସେତିକି ଇଫେକ୍ଟ ପଡ଼ିବ ନାହିଁ। ଯେଉଁମାନେ ରୋଜି ରୋଟି ପାଇଁ ରାତି ପାଇଲେ ଆଜ୍ଞା କାମ କରିବାକୁ ଯାଆନ୍ତି, ସକାଳ ହେବ ସେମାନେ ଯିବେ କାମକୁ ଯିବେ, ସନ୍ଧ୍ୟାବେଳକୁ ଘରକୁ ଫେରିବେ, କିଛି ପଇସା ରୋଜଗାର କରିବେ ଏବଂ ସେଇଥିରେ ଚଳିବେ। ଆପଣଙ୍କର କୋଭିଡ଼ ଗୋଟେ ଲୋକକୁ ହେବ କି ନାହିଁ ସେ ଲୋକ ଜାଣିନି, କିନ୍ତୁ ଆପଣ ଦେଖିବେ ଯଦି ତାର ଜୀବିକାକୁ ବିପନ୍ନ ହେଉଛି, ତାର ଯଦି ରୋଜଗାରର ପନ୍ଥା ବନ୍ଦ, ତାହେଲେ ସେ ଲୋକ ଭୋକରେ ପଡ଼ିକି ମରିଯିବ।
ହୁଁ ହୁଁ
ମୋତେ କୁହନ୍ତୁ ଆପଣ ଯେ ଗୋଟେ ଲୋକ କେତେ ଦିନ ଭୋକରେ ବଞ୍ଚିପାରିବ?
ହୁଁ
2 ଦିନ, 3 ଦିନ। ଏ ଭିତରେ ବୋଧେ ଆପଣଙ୍କ ନଜରରେ ବି ଖବର ବି ଥିବ ଯେ ନୟାଗଡ଼ ପାଖରୁ, ଆମର ନୟାଗଡ଼ ଜିଲ୍ଲାରୁ ଗୋଟେ ଏଭଳି ଦୁଃଖଦାୟକ ଘଟଣା ଆସିଥିଲା ଯେ ଜଣେ ସ୍ତ୍ରୀ ଲୋକ ଯିଏକି ତାଙ୍କର ଏଇ କୋଭିଡ଼ ପିରିୟଡ଼ରେ ମାନେ ନ ଖାଇବା ଯୋଗୁଁ ଭୋକରେ ତାଙ୍କର ମୃତ୍ୟୁ ହେଇଛି।
ହୁଁ ହୁଁ
ତ ଏଭଳି ଘଟଣା ସାମ୍ନାକୁ ଆସିଲାଣି, ଏଇଟା ଗୋଟେ ହୃଦୟ ବିଦାରକ ଦୃଶ୍ୟ। ତେଣୁ ଆମର ଜୀବନ ଏବଂ ଜୀବିକା ସାଇଡ୍ ବାଇ ସାଇଡ୍ ଯିବାକୁ ପଡ଼ିବ।
ହୁଁ
ଆପଣ ଏଇଟା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଆମେ କହିବାନି ଯେ ଏଇଟା ଗୋଟେ କୋଭିଡ଼ ଗୋଟେ ମହାମାରୀର ଟାଇମ୍, ଆମେ କହିବାନି ଯେ ଟୋଟାଲି ଆଗରୁ ଯେମିତି ଆମେ ଆମର ନର୍ମାଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲେ ସେଭଳିଆ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା, ନୋ, ସେୟା ନୁହେଁ।
କିନ୍ତୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣ ସବୁବେଳେ ସେଇଥିପାଇଁ ମୁଁ ପଚାରୁଛି ଯେ ଆପଣ ଅର୍ଥନୀତିର ସୂଚକାଙ୍କକୁ ସବୁବେଳେ ସବୁବେଳେ ପ୍ରାଧାନ୍ୟ ଦେଉଛନ୍ତି, ଏପଟେ ଜୀବନର ସୂଚକାଙ୍କ କଥା ବି ଟିକେ ଚିନ୍ତା କରନ୍ତୁ, ଯେମିତି ଡକ୍ଟର ଦାସ ଜଣେ ଡାକ୍ତର ହିସାବରେ ବି ଚିନ୍ତା କରୁଛନ୍ତି।
କିନ୍ତୁ ଆମକୁ
କୋଭିଡ ପରିସ୍ଥିତି ବୋଧହୁଏ ଆମକୁ ଅନୁମତି ଦେଉନାହିଁ ଜୀବନ ଏବଂ ଜୀବିକାକୁ ସ୍ୱାଭାବିକ ଢଙ୍ଗରେ ନେବା ପାଇଁ।
ନାଇଁ
ସେଇଥିପାଇଁ ତ ସରକାର ଲକଡାଉନ, ସଟଡାଉନ, କଣ୍ଟେନମେଣ୍ଟ, କ୍ୱାରେଣ୍ଟାଇନର ବ୍ୟବସ୍ଥା କରିଛନ୍ତି ଏତେ ଦିନ ପର୍ଯ୍ୟନ୍ତ।
ଭବାନୀ ବାବୁ, ଆମକୁ ଏଠି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଯିବାକୁ ପଡ଼ିବନି।
ହଁ।
ଆମକୁ ଆଇଦର ଅର୍ ଖାଲି ଚିନ୍ତା କଲେ ହେବନି, ଗୋଟେ ମିଡିଲ୍ ପାଥକୁ ଦେଖିବାକୁ ପଡ଼ିବ। କିଛି ଗ୍ରେ ଏରିଆ ତା ଭିତରେ ବି ଅଛି।
ଦେଖନ୍ତୁ, ୱାର୍ଲଡର ଯଦି ଅନ୍ୟ କଣ୍ଟ୍ରି ଯେଉଁମାନେ ପ୍ରଥମେ ସିଭିୟରଲି ଆଫେକ୍ଟେଡ୍ ହେଇଥିଲେ, ସେମାନେ ଆଜି ଅନଲକ୍ ପ୍ରୋସେସକୁ ଗଲେଣି ଆଉ କମ୍ପ୍ଲିଟଲି ଅନଲକ୍ ପ୍ରୋସେସକୁ ଯାଉଛନ୍ତି। ଦେଖନ୍ତୁ, ନ୍ୟୁଜିଲାଣ୍ଡ ଗୋଟେ କଣ୍ଟ୍ରି, ସେମାନେ ସକ୍ସେସଫୁଲି ବର୍ତ୍ତମାନ କରୋନା ଫ୍ରି ବୋଲି ଡିକ୍ଲେୟାର କଲେଣି। ଆପଣ ସେଇ ସ୍ପେନ୍ କଥା ଆମେ ଆଗରୁ ଏକ୍ଜାମ୍ପଲ୍ ନେଉଥିଲେ, ଇଟାଲୀ କଥା ନେଉଥିଲେ, ଜର୍ମାନ କଥା ନେଉଥିଲେ, ସେମାନେ ବି ତା ଭିତରୁ ବାହାରି ଆସିଲେଣି ଏଇ କରୋନାର ପାଣ୍ଡେମିକରୁ। ଆଉ ଜାପାନ ଗୋଟେ କଣ୍ଟ୍ରି, ଆମେ ଡେ ୱାନ୍ରୁ ଦେଖିବା ଯେ ସେମାନେ କରୋନାରେ ଯେତିକି ଯେଉଁ ଡେରୁ ଆରମ୍ଭ ହୋଇଛି, ପ୍ରଥମ ଦିନରୁ ସେମାନେ କେବେ କମ୍ପ୍ଲିଟ୍ ଲକଡାଉନକୁ ଯାଇନାହାନ୍ତି। ସେମାନେ ପ୍ରପରଲି ବାଲାନ୍ସ ମେଣ୍ଟେନ୍ କରିଛନ୍ତି।
ଓକେ।
ଇଣ୍ଡିଆ କଥା ଦେଖିବା, ଇଣ୍ଡିଆରେ ପ୍ରଥମେ ଯେଉଁ କେସ୍ ଆସିଥିଲା, ଆମର ଯେଉଁ କେରଳ ପ୍ରଥମେ ଗୋଟେ ସରକାର ହିସାବରେ, ରାଜ୍ୟ ସରକାର ହିସାବରେ ସେମାନେ ଯେଉଁ କାମଟି ହାତକୁ ନେଇଥିଲେ, ଗୋଟେ 20,000 କୋଟି ଟଙ୍କାର ପ୍ୟାକେଜ୍ ନେଇକି କେରଳ ସରକାର ଆଗକୁ ଆସିଥିଲେ। ଆଜି ଦେଖନ୍ତୁ, ଅଲ୍ ଇଣ୍ଡିଆ ବେସିସ୍ରେ ଯେଉଁ ଟପ୍ 10 ଷ୍ଟେଟ୍ସ ଅଛନ୍ତି, ଯେଉଁମାନେ କୋଭିଡରେ ବେଶୀ ଆଫେକ୍ଟେଡ୍ ଅଛନ୍ତି, ତା ଭିତରୁ କେରଳ ବାହାରେ ଅଛି।
ଓକେ।
ରାଜସ୍ଥାନ ସରକାର ଗୋଟେ ବଢ଼ିଆ କାମ କରିଛନ୍ତି ତାଙ୍କର ସେଠି ବି ସେ ତାଙ୍କର କାମ ଦିଲ୍ଲୀ ସରକାର ବି ବଢ଼ିଆ କାମ କରୁଛନ୍ତି।
ଠିକ।
ଶୁଣନ୍ତୁ, ଆମେ ଗୋଟେ ବାଲାନ୍ସ କରିବାକୁ ପଡ଼ିବ, ଗୋଟେ ପଟେ ଜୀବନ ଆଉ ଗୋଟେ ପଟେ ଜୀବିକା।
ଓକେ।
ଜୀବନ ଯଦି ଆପଣ ଖାଲି କହିବେ ଜୀବନ ବଞ୍ଚିବ, ଜୀବିକାକୁ ଛାଡ଼ିଦେବା, ତାହେଲେ ଜୀବିକା ଛାଡ଼ିକି ଜୀବନ ବଞ୍ଚିପାରିବ ନାହିଁ।
ଓକେ।
ଗୋଟିଏ ଲୋକର ରୋଜଗାରର ପନ୍ଥା ନାହିଁ, ସେ ତାର ଘରେ ବାପା ମା ଅସୁବିଧାରେ ପଡ଼ିଛନ୍ତି, କାହାର ଦେହ ଖରାପ ଅଛି, କିଏ ମେଡିସିନ କିଣିବ, ଛୁଆମାନଙ୍କର ପାଠପଢ଼ା ଅଛି, ସେ ଚଳିବ କେମିତିକା?
କିନ୍ତୁ ଯେତେବେଳେ ସଂକ୍ରମଣ ବଢୁଛି ସେତେବେଳେ ଆମେ ଲିବରାଲ ହେଉଛେ କି?
ଏଠି ଖାଲି କଥା ଉଠୁନି ଯେ ଯେଉଁମାନେ ଶ୍ରମିକ ସେମାନଙ୍କ କଥା ଆମେ କହୁନେ।
ପ୍ରସନ୍ନ ମହାନ୍ତି, ଆପଣଙ୍କ ମତ କ'ଣ? କାଲି ତ ମୁଖ୍ୟ ଶାସନ ସଚିବ କହୁଛନ୍ତି ଯେ ଅର୍ଥନୀତିର ଇଞ୍ଜିନକୁ ଆମକୁ ଗତିଶୀଳ କରିବାକୁ ପଡ଼ିବ, କିନ୍ତୁ ସେତେବେଳେ ଆମେ ଗତିଶୀଳ କରିବାକୁ ଚାହୁଁଛେ, ସେତେବେଳେ ଆମେ ଓଡ଼ିଶାକୁ ଖୋଲିଦେବାକୁ ଚାହୁଁଛେ ଯେତେବେଳେ ସଂକ୍ରମଣର ହାର ବଢ଼ୁଛି। ଇଏ ଗୋଟେ ବଡ଼ ରିସ୍କ ହେଇଯିବନି ତ? ଡକ୍ଟର ଦାସ କହୁଛନ୍ତି ଯେ ନାଇଁ ନାଇଁ, ରିସ୍କ ଅଛି ନିଶ୍ଚିତ ଭାବରେ।
ହଁ, ନିଶ୍ଚିତ ଭାବରେ ଦେଖିବେ ବର୍ତ୍ତମାନ ଯୋଉ ସମୟ ଆପଣଙ୍କର ଯୋଉ ପ୍ରଶ୍ନ ଥିଲା ଯେ ଯେତେବେଳେ ସଂକ୍ରମଣ ବଢୁଛି ସେତେବେଳେ କୋହଳ ବ୍ୟବସ୍ଥା କାହିଁକି, ନିଶ୍ଚିତ ଭାବରେ ଆପଣ ଦେଖିବେ ଆମେ ଯୋଉ ଅନଲକ୍ 2ରେ ଯୋଉ ସ୍ଥିତି ଆମେ ଦେଖିଲେ, ଅନଲକ୍ 2ରେ ଯୋଉ ଚିନ୍ତା କରାଯାଉଥିଲା ଯେ ଯୋଉ କଟକଣା ଲାଗୁ କରାଗଲା ହଠାତ୍ 14 ଦିନ ପାଇଁ ଓଡ଼ିଶାରେ ଯୋଉ କଟକଣା ଲାଗୁ କରାଗଲା, ସେଥିରେ ଗୋଟେ ଆଶା କରାଯାଉଥିଲା ଯେ ହୁଏତ ସଂକ୍ରମଣ କମିଯିବ।
ହଁ।
କିନ୍ତୁ ଆପଣ ଯଦି 14 ଦିନର ବିଗତ 14 ଦିନର ପରିସ୍ଥିତି ଦେଖିବେ, ଓଡ଼ିଶାରେ ସଂକ୍ରମଣ ହାର ବହୁତ ବଢିଛି।
ହୁଁ ହୁଁ
ଓଡ଼ିଶାରେ ସାରା ରାଜ୍ୟରେ ବଢିଛି, ଗଞ୍ଜାମରେ ବଢିଛି, ଭୁବନେଶ୍ୱରରେ ମଧ୍ୟ ବଢିଛି। ଏବଂ ଆଜି ମଧ୍ୟ ଦେଖିବେ 1600ରୁ ଅଧିକ ଓଡ଼ିଶାରେ ମଧ୍ୟ ସଂକ୍ରମଣ ଆଜି ଦିନରେ ଅନଲକ୍ 3ରେ ଯେତେବେଳେ ଆମେ ଯାଉଛେ, ଆଜି ଓଡ଼ିଶାରେ ପ୍ରଥମ ଦିନ ଯୋଉ କଟକଣା ଲାଗୁ ହେଇଛି ସେଥିରେ ଦେଖିବେ ଭୁବନେଶ୍ୱର ବଢିଛି, ଓଡ଼ିଶାରେ ମଧ୍ୟ ବଢିଛି। ତେଣୁ କଥା ହଉଛି ଏଠି ଆମେ ବହୁତ ବିଷୟ ଆଲୋଚନା କରୁଛେ, ଏ ବିଷୟରେ ପର୍ଯ୍ୟାପ୍ତ ଆଲୋଚନା ହେଇସାରିଲାଣି।
ହୁଁ
ଜୀବନ ଜୀବିକା ଭିତରେ ସନ୍ତୁଳନ ରକ୍ଷା କରିବାକୁ ଯାଇ ଗୁଡ଼ିଏ ଏକ୍ସପେରିମେଣ୍ଟ ଭାରତ ବର୍ଷରେ ହେଇସାରିଲାଣି, ସାରା ବିଶ୍ୱରେ ମଧ୍ୟ ଏକ୍ସପେରିମେଣ୍ଟ ହେଇ ଚାଲିଛି ବର୍ତ୍ତମାନ ସୁଦ୍ଧା।
ହୁଁ
ଏବଂ ଅନେକ ଯୋଉ କଥା କୁହାଯାଉଥିଲା ଅନେକ ରାଷ୍ଟ୍ର ବର୍ତ୍ତମାନ ଅନଲକରେ ଚାଲିଛନ୍ତି ଏବଂ ଭାରତ ବର୍ଷରେ ମଧ୍ୟ ଦେଖିବେ ଗୋଟେ ପ୍ରଥମରୁ ଯେତେବେଳେ ଓଡ଼ିଶାରେ ଆମେ ସିଷ୍ଟମ ଆରମ୍ଭ ହେଲା, କଟକଣା ଆରମ୍ଭ ହେଲା, ଓଡ଼ିଶାକୁ ପ୍ରଥମେ ବହୁତ ଆମେ ବହୁତ ଭଲ ପୋଜିସନରେ ଓଡ଼ିଶା ଥିଲା ଏବଂ ଓଡ଼ିଶା ଗୋଟେ ମଡେଲ ଷ୍ଟେଟ୍ ଥିଲା, ଯାହାକୁ କି ଅନ୍ୟ ରାଜ୍ୟମାନେ ଅନୁକରଣ କରିବା କଥା ଓଡ଼ିଶା ସରକାର ଦାବି କରୁଥିଲେ। କେନ୍ଦ୍ରର ନେତୃତ୍ୱ ମାନେ ଅନେକ ସମୟରେ ମଧ୍ୟ ଓଡ଼ିଶାର କଥାକୁ ପ୍ରଶଂସା କରିଛନ୍ତି।
ହୁଁ
କିନ୍ତୁ ଆଜିର ଦିନରେ ଆମେ ଦେଖିବା ଗୋଟେ ଆମେ ଉଦ୍ବେଗଜନକ ସ୍ଥିତିରେ ଅଛି ବୋଲି କହିବା, ଆମକୁ ସ୍ୱୀକାର କରିବାକୁ ପଡିବ ଯେ ଆମେ କମ୍ଫର୍ଟେବଲ ପୋଜିସନରେ ନାହାନ୍ତି। ଆମେ ଯୋଉ ପରିସଂଖ୍ୟାନ ଆମେ ଦେଖୁଛେ ଯେ ଭାରତବର୍ଷର ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ସ୍ଥିତି ବିଗୁଡୁଛି, ମହାରାଷ୍ଟ୍ର ସ୍ଥିତି ସବୁଠୁ ଅଧିକ ବିଗିଡ଼ିଛି। ଆମ ପାଖ ଯଦି ଦେଖିବା ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ତୁଳନାରେ ଆମେ ଭଲରେ ଅଛେ, କିନ୍ତୁ ଇଏ ଗୋଟେ ଆତ୍ମସନ୍ତୋଷର କାରଣ ହବା ଉଚିତ ନୁହେଁ, କାରଣ ହାଲତ ମଧ୍ୟ ଆମର ବିଗିଡ଼ିଛି ଏବଂ ସେଥିରେ ଆମେ କୋଭିଡ ମୁକାବିଲା ପାଇଁ ରାଜ୍ୟ ସରକାର ତାଙ୍କର ପ୍ରାଣମୂର୍ଚ୍ଛା ପ୍ରୟାସ କରୁଛନ୍ତି ଏବଂ କହିବା ନାହିଁ ଯେ ସରକାର ଚେଷ୍ଟା କରୁନାହାନ୍ତି।
ହୁଁ
ସରକାରଙ୍କ ଚେଷ୍ଟା ଭିତରେ କୋଉଠି ନା କୋଉଠି ନିଶ୍ଚିତ ତ୍ରୁଟି ମଧ୍ୟ ରହିଛି ଏବଂ ସେ ତ୍ରୁଟିକୁ ନେଇକି ମଧ୍ୟ ଆଜି ଯୋଉ ପରିସ୍ଥିତି ହେଇଛି ଆପଣ ଦେଖିବେ, ପ୍ରଥମ କଥା ହେଲା ପ୍ରବାସୀ ଶ୍ରମିକଙ୍କର ଯୋଉ ମ୍ୟାନେଜମେଣ୍ଟ, ତାକୁ ମଧ୍ୟ ନେଇକି ଅନେକ ଥର ଆମେ ଆଲୋଚନା କରିଛେ, ସେଟା ଠିକ ହେଲା କି ନାହିଁ ସେଥିରେ କେନ୍ଦ୍ର ରାଜ୍ୟ ସରକାର କେବଳ ଦାୟୀ ନୁହେଁ, କେନ୍ଦ୍ର ସରକାର ମଧ୍ୟ ଗୋଟେ ନିଷ୍ପତ୍ତି ନେଲେ, ରାଜ୍ୟ ସରକାର ମଧ୍ୟ ସେଠି ତାଙ୍କର କୌଣସି ନାଚାର ସ୍ଥିତିରେ ଥିଲେ। ତେଣୁ ବର୍ତ୍ତମାନ କଥା ହଉଛି ଆପଣ ଦେଖିବେ,
ନାଇଁ, ଆପଣଙ୍କୁ ଲାଗୁଛି କି ଇଏ ଗୋଟେ କାଲକୁଲେଟିଭ ରିସ୍କ ନା ଇଏ ଏକ ବଡ଼ ରିସ୍କ?
ଆପଣ ଦେଖନ୍ତୁ ବର୍ତ୍ତମାନ ହେଲ୍ଥ ଏକ୍ସପର୍ଟ ମାନେ କହିସାରିଲେଣି ଯେ ଆଗାମୀ 7 ଦିନ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଦେଖନ୍ତୁ ଜୁଲାଇ ମାସକୁ ମଧ୍ୟ କୁହାଯାଉଥିଲା ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ଆମେ ଅଗଷ୍ଟ ମାସର ପ୍ରଥମ ସପ୍ତାହରେ ଆସି ପହଞ୍ଚିଲେ ଏବଂ ଅଗଷ୍ଟ ମାସର ପ୍ରଥମ ସପ୍ତାହ ପାଇଁ ଯୋଉ ୱାର୍ଣ୍ଣିଂ ଦିଆଯାଇଛି, ମୁଁ ଭାବୁଛି ଆମର ଯାହା ଅନୁଭବ ଅନୁଭୂତି ସେଥିରେ ଗୋଟେ ଅନଲକ୍ ଲକ୍ ଭିତରେ ଗୋଟେ ବଡ ଫାଇଦା କିଛି ଆମକୁ ମିଳୁନାହିଁ।
ହଁ। ହୁଁ।
ବରଂ ଗୋଟିଏ କଥା ସ୍ମୁଥ ହଉଛି, ଯୋଉମାନେ କୋଭିଡ ୱାରିୟର ରହିଲେ, ଯୋଉମାନଙ୍କର ମୁଭମେଣ୍ଟ ରହିଛି କାମ କରିବା ପାଇଁ, ସେମାନଙ୍କୁ କାମଟା ଟିକେ ଇଜି ହେଇଯାଉଛି, କାରଣ ସବୁ ଫ୍ରି ରହୁଛି, ପରିବେଶ ଫ୍ରି ରହୁଛି, ସେମାନଙ୍କୁ କାମ କରିବା ପାଇଁ ସୁବିଧା ହଉଛି।
ଓକେ।
କିନ୍ତୁ ସେମିତି ଗୋଟେ ବଡ ସଂକ୍ରମଣକୁ ଆପଣ ଦେଖିବେ, ଆପଣଙ୍କର ମନେ ଥିବ ଯେତେବେଳେ ଏକଥା ରାଷ୍ଟ୍ରୀୟ ସ୍ତରରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ରାହୁଲ ଗାନ୍ଧୀ ଗୋଟେ ପ୍ରଶ୍ନ ଉଠେଇଥିଲେ ଯେ ଆମେ ଅନଲକ୍ କରିଦେବା ବା ଲକ୍ କରିଦେବା, ଯେ ସେଥିରେ ଗୋଟେ ସଂକ୍ରମଣକୁ ପୁରା ରୋକି ହେଇଯିବ। ସେ କଥା ଆମେ ପ୍ରାକ୍ଟିକାଲି ବର୍ତ୍ତମାନ ଆମେ ଦେଖୁଛେ ଯେ ସେମିତି ଗୋଟେ ବଡ ଫାଇଦା ଯାହା ମିଳିବା କଥା, ଆମେ ଅତୀତରେ ଘଣ୍ଟ ବଜେଇଛେ, ଘଣ୍ଟି ବଜେଇଛେ, ଏଠି ଦୀପ ଜାଳିଛେ, ତାର ସବୁ କିଛି ଫାଇଦା ଭାରତବର୍ଷରେ ମିଳିନି କି ଓଡ଼ିଶାରେ ମଧ୍ୟ କୌଣସି ଫାଇଦା ମିଳିନି। ଆମକୁ ପ୍ରାକ୍ଟିକାଲ ହେବାକୁ ପଡିବ।
କିନ୍ତୁ ଆପଣ ତ କହୁଛନ୍ତି ନା, ଯେତେବେଳେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ଆମକୁ ଏମିତି ଅନେକ ଏକ୍ସପେରିମେଣ୍ଟ କରିବାକୁ ପଡ଼ିବ, ପରୀକ୍ଷା ନିରୀକ୍ଷା କରିବାକୁ ପଡ଼ିବ ଏବଂ ସବୁ ପ୍ରୟୋଗ ଏବଂ ସବୁ ପ୍ରୟାସ ଯେ ଏକାଥରକେ ସଫଳ ହେଇଯିବ ପ୍ରସନ୍ନ ମହାନ୍ତି, ବର୍ତ୍ତମାନର ପରିସ୍ଥିତି ତା ମଧ୍ୟ ସମ୍ଭବ ନୁହେଁ। ମୁଁ ଏ ବାବଦରେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼େଇବି। ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ it's a pause button, କିନ୍ତୁ ସରକାର ଭାବିଲେ ବୋଧହୁଏ ଏହା ଷ୍ଟପ୍ ବଟନ୍, କିନ୍ତୁ ଇଏ ଏକ୍ସପେରିମେଣ୍ଟ ଥିଲା ଏବଂ ସବୁ ପ୍ରୟୋଗ ଆଉ ପ୍ରୟାସ ଏକାଥରକେ ସଫଳ ବି ହୁଏନି। ମୁଁ ଫେରୁଛି ପୁଣି ଥରେ ଆପଣଙ୍କ ପାଖକୁ। ଆମ ସହିତ ଶ୍ରୀଯୁକ୍ତ ସୁବ୍ରତ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି, ପୂର୍ବତନ ସଭାପତି ରାଉରକେଲା ଚାମ୍ବର ଅଫ୍ କମର୍ସରୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯାହା ଡିମାଣ୍ଡ କରୁଥିଲେ ଯେ ନାଇଁ ନାଇଁ ଭାଇ ଅର୍ଥନୀତିକୁ ଆପଣ ଖୋଲିବାକୁ ଦିଅନ୍ତୁ, ସରକାର ତ ସେୟା କଲେ, ଆପଣଙ୍କ ଦାବି ତ ପୂରଣ ହେଇଗଲା ସାର୍।
ନାଇଁ, ଦାବି ଏପର୍ଯ୍ୟନ୍ତ ପୂରଣ ହେଇଛି ବୋଲି ଆପଣ ଭାବନ୍ତୁନି, କାହିଁକି ନା ଯେହେତୁ ସଟଡାଉନ୍ ଆଉ ଲକଡାଉନ୍ ଦୁଇଟା ଡିକ୍ଲେୟାର କଲେ ଏବଂ ୱିକ୍ ଏଣ୍ଡିଂ 2 ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ରାଉରକେଲା ଆପଣ ସଟଡାଉନ୍ ଲକଡାଉନ୍ କରିଛନ୍ତି। ଅଲ୍ ଓଡ଼ିଶାରେ 4ଟା ଡିଷ୍ଟ୍ରିକ୍ଟ ମଧ୍ୟ ସଟଡାଉନ୍ ଲକଡାଉନ୍ କରିଛନ୍ତି।
ହଁ
ସରକାର ବର୍ତ୍ତମାନ ପ୍ରଥମ ଚିନ୍ତା କରିବା ଦରକାର, ଏ ସଟଡାଉନ୍ ଆଉ ଲକଡାଉନ୍ ଦ୍ୱାରା କମନ୍ ପିପୁଲ୍, ଯେଉଁ ଗରିବ ଶ୍ରେଣୀ ଲୋକଙ୍କ ତାଙ୍କ ଭିତରେ, ଯେଉଁ ଦିନ ଖଟିକିଆ ମଜୁରିଆ ଲୋକଙ୍କ ଭିତରେ ଗୋଟେ କୋକୁଆ ଭୟ ଆସିଯାଇଛି, ଯେଉଁମାନେ କି ଆଜି ଇଣ୍ଡଷ୍ଟ୍ରି ସେକ୍ଟରକୁ, ମାନେ ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି ସେମାନେ ଆସିବାକୁ ଡରୁଛନ୍ତି ଏବଂ ଯେଉଁ ଟାର୍ଗେଟ୍ ପୁରା କରିବା କଥା, ଆଚିଭମେଣ୍ଟ କରିବା କଥା, ଆଜି ଇଣ୍ଡଷ୍ଟ୍ରି ସେଥିରେ ଫେଲୁଅର୍ ରହୁଛି। ଏବଂ ଇଣ୍ଡଷ୍ଟ୍ରି ସେକ୍ଟରକୁ ଲାଗିକିରି ଯେଉଁ ଯେଉଁ ଜିନିଷ ରହିବା ଦରକାର ଟ୍ରେଡର ସେକ୍ଟର, ଆଜି ଆପଣ ଦେଖନ୍ତୁ ସରକାର ଯେତେବେଳେ ଲକଡାଉନ୍ ସଟଡାଉନ୍ କରୁଛନ୍ତି, ଗତ 17 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସଟଡାଉନ୍ କଲେ।
ସାର୍, ଆପଣ ମାର୍କେଟକୁ ଟାର୍ଗେଟ କରୁଛନ୍ତି, ସରକାର ଜୀବନକୁ ଟାର୍ଗେଟ କରୁଛନ୍ତି, ଏ କଥା ବୁଝୁନାହାନ୍ତି କାହିଁକି? ବର୍ତ୍ତମାନର ପରିସ୍ଥିତି ଅନୁମତି ଦେଉନାହିଁ ଯେ କୌଣସି ପ୍ରକାର ଲିବରାଲ ଆପ୍ରୋଚ ନେବା ପାଇଁ।
ସାର୍, ଯେପର୍ଯ୍ୟନ୍ତ ସାର୍, ଜୀବନ ଜୀବିକା ସବୁ ବଞ୍ଚିବା ଦରକାର, ତା ସହିତ ଆକ୍ଟିଭିଟି ବି ରହିବା ଦରକାର, ସରକାରଙ୍କ ରାଜସ୍ୱ ବି ଆସିବା ଦରକାର। ଯଦି ଦେଶ ବଞ୍ଚିବ ମଣିଷ ବଞ୍ଚିବେ, ରାଜ୍ୟ ବଞ୍ଚିଲେ ମଣିଷ ବଞ୍ଚିବେ। ଆଜି ସରକାର ଯେଉଁ ରାଜସ୍ୱ ଖର୍ଚ୍ଚ କରୁଛନ୍ତି ଲୋକଙ୍କ ପ୍ରତି, ଆଜି କୋଭିଡ଼-19ରେ ଯେତେ ହସ୍ପିଟାଲରେ ସରକାର ଯେଉଁ ସ୍ୱ ଇଚ୍ଛାର ସହିତ ଖର୍ଚ୍ଚ କରିକି ଚଲେଇଛନ୍ତି ସେବା କରିବା ମନୋବୃତ୍ତି ନେଇକିରି, ଯଦି ଅର୍ଥନୀତି ଭୁଷୁଡ଼ି ଯିବ ତାହେଲେ ସରକାର କେଉଁ ହିସାବରେ ହେଲ୍ପ କରିବାକୁ ଯିବେ? ସବୁଠୁ ମେନ୍ ବ୍ୟାକବୋନ୍ ହେଲା ଆଜି ଆପଣଙ୍କ ସରକାରଙ୍କର ମେନ୍ ହେଲା ରାଜସ୍ୱ। ରାଜସ୍ୱ କେଉଁଠୁ ଆସିବ ଯଦି ସଟଡାଉନ୍ ଲକଡାଉନ୍ ହେଲା ଏବଂ ଇଣ୍ଡଷ୍ଟ୍ରିକି ଲାଗିକିରି ଆଜି ଯେମିତି ଆପଣ ସଟଡାଉନ୍ ଲକଡାଉନରେ ଆଜି ଆପଣଙ୍କର ପୁରା ସିଷ୍ଟମ୍ ଆପଣ ଦେଖନ୍ତୁ, ପୁରା ଇଣ୍ଡଷ୍ଟ୍ରିକି ରିଲେଟେଡ଼୍ ହାର୍ଡ଼ୱେର୍ ସେକ୍ଟର, ଇଲେକ୍ଟ୍ରିକ୍ ଦୋକାନ ଯେଉଁଗୁଡ଼ାକ ଅଛି, ସବୁ ଜିନିଷକୁ ବର୍ତ୍ତମାନ ଯୋଡ଼ିକି ଟୋଟାଲ ବନ୍ଦ କରିଛନ୍ତି।
ହଁ, କିନ୍ତୁ ସରକାରଙ୍କ ଯୁକ୍ତି ହେଉଛି, ଶ୍ରୀଯୁକ୍ତ ପଟ୍ଟନାୟକ, ସରକାରଙ୍କ ଯୁକ୍ତି ହେଉଛି ଯେ ଲକଡାଉନ, ସଟଡାଉନ, କ୍ୱାରେଣ୍ଟାଇନ୍ ଯେଉଁ ବ୍ୟବସ୍ଥା ସବୁ କରିକିରି ଏଥିରେ ଆମେ କରୋନାକୁ ନିୟନ୍ତ୍ରଣରେ କିଛି ମାତ୍ରାରେ ରଖିଛୁ।
ଯେଉଁଗୁଡ଼ାକ ଜିନିଷ ଯୋଡ଼ି ହେଇକି ରହିଛି ଇଣ୍ଡଷ୍ଟ୍ରି ସାଙ୍ଗରେ, କନଷ୍ଟ୍ରକ୍ସନ୍ ସେକ୍ଟରକୁ ସାର୍,
ଯଦି ଆମେ ପୁରା ଓପନକୁ ମାର୍କେଟକୁ ଓପନ କରିଦେଇଥାନ୍ତେ ଓ ଆପଣଙ୍କ ମତକୁ ବା ଆପଣଙ୍କ ଦାବିକୁ ଗ୍ରହଣ କରାଯାଇଥାନ୍ତା, ତାହେଲେ ଆଜି ସଂକ୍ରମଣରେ ନମ୍ବର 1 ସ୍ଥାନରେ ଭାରତ ଥାନ୍ତା। ଆଜି ସ୍ଥିତି ଆଉ ଲଗାମ ରହିନଥାନ୍ତା ସ୍ଥିତି ଉପରେ।
ତାହେଲେ ସାର୍, ମୁଁ ଏଥିରେ ଆପଣଙ୍କୁ ସହଯୋଗ କରିବା ମାନେ ମୁଁ ଗୋଟେ ସରକାରଙ୍କର କଥା ଉପରେ କେବେ ବି ମୁଁ ଆର୍ଗୁମେଣ୍ଟରେ ଯାଉନି।
ହଁ,
ସରକାର କିଛି ଭଲ ଚିନ୍ତା କରି କରିଛନ୍ତି, କିନ୍ତୁ ସରକାର ଦୀର୍ଘ 4 ମାସ ହେଲାଣି ଲଢ଼େଇ କରିଛନ୍ତି ଜନସାଧାରଣଙ୍କ ଭିତରେ ଆୱାରନେସ୍ ଆଣିବା ପାଇଁ, ସଚେତନତା ସୃଷ୍ଟି କରିବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ କମନ୍ ପିପୁଲ୍ ଏପର୍ଯ୍ୟନ୍ତ ବୁଝିପାରୁନାହାନ୍ତି ଯେ ଏଇଟା କିଭଳି ମହାମାରୀ ରୋଗ, ଆମ ପାଇଁ ଶରୀର ପାଇଁ କ'ଣ କ୍ଷତିକାରକ।
ଆଜ୍ଞା, ହୁଁ
ସରକାର ଯଦି ଏଇଭଳି ଭାବରେ ଆୱାରନେସ୍ କଣ୍ଟିନ୍ୟୁ ରଖିଲେ ତାହେଲେ ଅର୍ଥନୈତିକ ସ୍ଥିତି ଭୁଷୁଡ଼ି ଯିବ।
ହୁଁ
ଯଦି ସରକାର ଯେତେ ବି ଆୱାରନେସ୍ କଲେ ଲୋକ ବୁଝୁନାହାନ୍ତି।
ଓକେ,
ଆପଣ ଆଜି ଦେଖନ୍ତୁ MSME ସେକ୍ଟରରେ ଆଜି ଟୋଟାଲ ହୋଟେଲ ସେକ୍ଟର, ଆପଣ ରେଷ୍ଟୁରାଣ୍ଟ ସେକ୍ଟରରୁ ଦେଖନ୍ତୁ, ସବୁ ବନ୍ଦ ହେଇକି ପଡ଼ିଛି।
ମୋତେ ଏକଦମ ସିଧା କୁହନ୍ତୁ ତ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ, ଯେ ଲକଡାଉନ ସଟଡାଉନ କରି ଆମେ କୌଣସି ବିଶେଷ ଫାଇଦା ପାଇନାହିଁ, ଇଏ ହେଉଛି ଆପଣଙ୍କ ମତ ନା?
ସେଠି ଯେଉଁ ଲୋକମାନେ ଜୀବିକା ଜୀବନ ବିତଉଥିଲେ ସେଇଥିରେ ସାର୍ ନାଇଁ, ନିଶ୍ଚିତ ରୂପରେ ନାଇଁ, ନିଶ୍ଚୟ ମାନେ ସଟଡାଉନରେ ଆଉ ଲକଡାଉନରେ ଫାଇଦା ପାଇନାହୁଁ।
ଓକେ, ଶ୍ରୀଯୁକ୍ତ ଡକ୍ଟର ଦାସ ଏ ବାବଦରେ ଉତ୍ତର ରଖିବେ। ଡକ୍ଟର ଦାସ ଉତ୍ତର ରଖନ୍ତୁ ଯେ ଆପଣ ତ କହୁଛନ୍ତି ଯେ ଲକଡାଉନ ସଟଡାଉନ ଇଏ ହେଉଛି ଫର୍ମୁଲା କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ରଖିବା ପାଇଁ, କିନ୍ତୁ ସୁବ୍ରତ ପଟ୍ଟନାୟକ ତ ସେ କଥାକୁ ଆଉଟରାଇଟଲି ରିଜେକ୍ଟ କରୁଛନ୍ତି, କହୁଛନ୍ତି ଯେ ଲକଡାଉନ ଓ ସଟଡାଉନ ବିଶେଷ ଭାବରେ କାମ ଦେଇନି, ଯେତେବେଳେ ସଂକ୍ରମଣ ବଢ଼ୁଛି ସେତେବେଳେ ଆମେ ଅର୍ଥନୀତିକୁ ଓପନ କରିବାକୁ ଚାହୁଁଛେ ବା ବଜାରକୁ ଖୋଲା କରିଦେବାକୁ ଚାହୁଁଛେ।
ସଟଡାଉନ୍ କିମ୍ବା ଲକଡାଉନର ଫାଇଦା ହେଇନାହିଁ ବୋଲି ଯଦି ଆମେ କହିବା, ତାହା ଏଇଟା ଠିକ୍ କଥା ହେବନି। କାହିଁକିନା ସଟଡାଉନ୍ ଲକଡାଉନର ଯଦି ଫାଇଦା ହେଇନଥାନ୍ତା, ଆମେ ଏବେ ଯେଉଁ ବି ମୃତ୍ୟୁ ହାର less than 1%, less than 1.5%ରେ ଅଛେ, ସଂକ୍ରମଣ ହାର ଯାହା ହଉନା କାହିଁ ଆବସୋଲ୍ୟୁଟ୍ ନମ୍ବର୍ସରେ ଆମେ ତଥାପି ଯେତିକି ପ୍ରେଡିକ୍ସନ୍ ଥିଲା, ମାନେ WHOର କି ଅନ୍ୟାନ୍ୟ ପ୍ରେଡିକ୍ସନ୍ ଯାହା ଥିଲା, ଆମେ ତାଠୁ ବହୁତ ପଛରେ ଅଛେ ସେ ପ୍ରେଡିକ୍ସନ୍ଠୁ। ତ ନିଶ୍ଚିତ ଭାବେ ଫାଇଦା ଅଛି। ଫାଇଦା ଆଉ ମୁଁ କହିବି ଯେ ଲକଡାଉନ୍ ସଟଡାଉନ୍ ବନ୍ଦ କରିଦେଲେ ତାର କ'ଣ ଅସୁବିଧା ହେବ, ସେ ବିଷୟରେ ଆମେ ଚିନ୍ତା କରିବା।
ହଁ
ଆମ ଦେଶର ଜନସଂଖ୍ୟା ଯାହା, ଆମ ଦେଶର ଜନସଂଖ୍ୟା ଆଉ ତାର ପପୁଲେସନ୍ ଡେନ୍ସିଟି ଯାହା, ତ ଆମେ କେଉଁ ମାତ୍ରାରେ ଆମର ସଂକ୍ରମଣ ହେବ, ଆଉ ଆମର ଏମିତି ନାହିଁ କି ଆମେ ଯେଉଁ ଭାଇରସକୁ ଆମେ ଏବେ ତ ଭାବୁଛୁ ଯେ ଆମେ ଗଞ୍ଜାମରେ ଯେଉଁ ଭାଇରସ ଡେଫିନେଟଲି ଏଇଟା ଗୋଟେ ଲିଥାଲ ଭାଇରସ ବୋଲି ଆମେ ଜାଣିସାରିଲେଣି। ତ ଏଇ ଲିଥାଲ ଭାଇରସ ଯଦି ଗଞ୍ଜାମ ଆଉ ତା ଆଖପାଖ ଜିଲ୍ଲାକୁ ପାରି ହେଇ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାରେ ଆସି ପହଞ୍ଚିବ, ତାହେଲେ କେଉଁ ଭଳିଆ ମୃତ୍ୟୁହାର ହେବ ଆପଣ ଏଥିରୁ କାଲକୁଲେସନ୍ କରିପାରିବେ। ନମ୍ବର 2, ଆମେ ଯଦି ଅର୍ଥନୀତି ବିଷୟରେ, ମୁଁ ଗୋଟେ ଛୋଟିଆ, ମୁଁ ତ ଅର୍ଥନୀତିଜ୍ଞ ନୁହଁ, ଛୋଟିଆ ଅର୍ଥନୀତି ବିଷୟରେ ମୁଁ ଏଠି କହିବି। ଆପଣ ତ ଜାଣିଛନ୍ତି ସରକାର ରାଜସ୍ୱ ଖର୍ଚ୍ଚ କରୁଛନ୍ତି ପେସେଣ୍ଟ ଟ୍ରିଟମେଣ୍ଟରେ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମେ ସଟଡାଉନ୍ ଲକଡାଉନ୍ ବନ୍ଦ କରିଦେବା, ନମ୍ବର ଅଫ୍ ପେସେଣ୍ଟ ଯେଉଁ ଭଳିଆ ବଢ଼ି ଚାଲିବେ, ତାଙ୍କୁ ମଧ୍ୟ ତାଙ୍କ ପଛରେ ରାଜସ୍ୱ ବି ଖର୍ଚ୍ଚ ହେବ। ଯେତିକି ଏବେ ଖର୍ଚ୍ଚ ହେଉଛି ତାଠୁ 4 ଗୁଣ 5 ଗୁଣ ରାଜସ୍ୱ ଖର୍ଚ୍ଚ ହେବ ଏବଂ ଆମକୁ ଆହୁରି ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବ।
ସାର୍, ମୁଁ ଟିକେ ଆପଣଙ୍କ ସହିତ ଏଇଥିରେ ଡିଫର କରୁଛି ଯେ ଆମେ ଲକଡାଉନ ଏବଂ ସଟଡାଉନ କରିକି ଗଞ୍ଜାମ ଜିଲ୍ଲାରେ ବହୁତ ଏକ୍ସପେରିମେଣ୍ଟ କରିଛେ, ତା ସତ୍ତ୍ୱେ ଗଞ୍ଜାମ ଆଜି ସାରା ରାଜ୍ୟରେ ନମ୍ବର 1 ଜିଲ୍ଲା ସଂକ୍ରମଣରେ। ଆମେ ଭୁବନେଶ୍ୱରରେ ମଧ୍ୟ ଲକଡାଉନ କରୁଥିଲେ, ଖୋର୍ଦ୍ଧା ଜିଲ୍ଲାରେ ସଟଡାଉନ କରୁଥିଲେ, ଭୁବନେଶ୍ୱରରେ ମଧ୍ୟ ସପ୍ତାହାନ୍ତ ସଟଡାଉନ ବି କଲେ, କିନ୍ତୁ ସ୍ଥିତି କ'ଣ ଏକଥାକୁ ତ ଆପଣ ଭଲ ଭାବରେ ଜାଣୁଛନ୍ତି। ସେଇଥିପାଇଁ ହୁଏତ ପ୍ରସନ୍ନ ମହାନ୍ତି, ସୁବ୍ରତ ପଟ୍ଟନାୟକଙ୍କ ଭଳିଆ ବ୍ୟକ୍ତି ଆଜି ପ୍ରଶ୍ନ ଉଠାଉଛନ୍ତି ଯେ ଆମେ କ'ଣ ଫାଇଦା ପାଇଲୁ।
ମୁଁ ତ ଆପଣଙ୍କୁ ସିଧା ଭାବେ କହିବି ଯେ ଗଞ୍ଜାମରେ ଯେଉଁ ଭଳିଆ ଲକଡାଉନ୍ ସଟଡାଉନ୍ ହେଲା, ଏହା ଜମା ସଫଳତା ବୋଲି କୁହାଯିବନି। ସେଠି ସରକାର ଚାହିଁଲେ ଲକଡାଉନ୍ ହଉ ସଟଡାଉନ୍ ହଉ, ଲୋକମାନେ ସେଠି ଚାହିଁଲେନି, ଜନସାଧାରଣ ସରକାରଙ୍କୁ ମାନେ ସହଯୋଗ କଲେ ନାହିଁ। ଯାହା ଭିତରେ ଖବର ଆମ ପାଖରେ ଅଛି ବା ଆପଣମାନେ ବି ଜାଣିଥିବେ କୋଉ ଭଳିଆ ଲକଡାଉନ୍ ସଟଡାଉନ୍ ହେଲା, କେମିତି ଲୋକମାନେ କଣ୍ଟେନମେଣ୍ଟ ଜୋନ୍ରୁ ପାର ହେଇକି ପଳେଇଲେ, କେମିତି ସେମାନେ ଖୋଲା ବୁଲିବା ଆରମ୍ଭ କଲେ। ଏବେ ବି ବ୍ରହ୍ମପୁର ବଡ଼ ବଜାରରେ ଏତେ ମାତ୍ରାରେ ସଂକ୍ରମଣ ହେଇକି ମଧ୍ୟ ଲୋକ ଗହଳି ସେଠି କମିନି।
ସାର୍, ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ 90% ଲୋକଙ୍କର ସମର୍ଥନ ରହୁଛି, 10% ଲୋକ ହେଉଛନ୍ତି ଅମାନିଆ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ବର୍ତ୍ତମାନ ଲୋକଙ୍କ ଦାୟିତ୍ୱ ବଢ଼ିଯାଉଛି ବିଶେଷ ଭାବରେ, ଏବଂ ଖାସ କରି ଯେତେବେଳେ ଆମେ ଆଲୋଚନା କରୁଛେ, ଇଏ କୌଣସି ଗୋଟିଏ ସରକାରର ଲଢ଼େଇ ନୁହେଁ, ଇଏ ପୁରା ସମାଜର ଲଢ଼େଇ ଏବଂ ପୁରା ବ୍ୟକ୍ତିମାନେ ମଧ୍ୟ ଲଢ଼େଇ କରିବାକୁ ପଡ଼ିବ ଯଦି ଆମେ ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ଚାହୁଁଛେ। ତେଣୁ ଏଠି ଦାୟିତ୍ୱ ଲୋକମାନଙ୍କର ବି ବଢ଼ିଲା ଓ ସମାଜର ବି ବଢ଼ିଲା।
ଦେଖନ୍ତୁ, ମୁଁ ଗୋଟେ କଥା କହୁଥିଲି, ଦେଖନ୍ତୁ ଗୋଟେ କଥା ହଉଛି ଆମେ ଅନଲକ୍ 3ରେ ପହଞ୍ଚିଲେଣି। ଏଠି ଆମେ କେବଳ ଗଭର୍ଣ୍ଣମେଣ୍ଟକୁ ବ୍ଲେମ୍ ଦେଇକି ଆମେ ଖସି ଯାଇପାରିବା ନାହିଁ। ସରକାର ସମସ୍ତଙ୍କ ପଛରେ ପୋଲିସ ଲଗେଇ ଦେଇ ପାରିବେ ନାହିଁ ଏବଂ ସରକାର ଚାହିଁଲେ ସବୁ କିଛି କରିଦେଇ ପାରିବେ ନାହିଁ। ଏଇଟା ଗୋଟିଏ କଥା ହଉଛି ଆମେ ଲକଡାଉନ ସଟଡାଉନକୁ ଅପେକ୍ଷା ଆମେ ଦେଖିଲେ ଯାହା ପ୍ରାକ୍ଟିକାଲି ସେଥିରେ ଯାହା ଫାଇଦା ନ ମିଳୁଛି, ସବୁଠୁ ବଡ କଥା ହଉଛି ଗୋଟେ ସାମାଜିକ ସଚେତନତା ସୃଷ୍ଟି କରିବା ଏବଂ ଏ ଦାୟିତ୍ୱ ହଉଛି ସାଧାରଣ ଲୋକଙ୍କର। ସବୁଠୁ ବଡ କଥା ହଉଛି ଆପଣ ଦେଖିବେ ବର୍ତ୍ତମାନ ଯୋଉ କଟକଣା ରାଜ୍ୟ ସରକାର ଲାଗୁ କରୁଛନ୍ତି, ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ସର୍ବସାଧାରଣରେ ଛେପ ପକେଇବା ଉପରେ ଯୋଉ କଟକଣା, ମାସ୍କ ଉପରେ ସବୁଠୁ ଯୋଉ କଡା ଆଭିମୁଖ୍ୟ ଏବଂ ଏକ ପ୍ରକାର ଗୋଟେ ଜିରୋ ଟଲରାନ୍ସ ଲେଭେଲକୁ ବର୍ତ୍ତମାନ ଆସିଛି ଏବଂ ସବୁଠୁ ସୋସିଆଲ ଡିଷ୍ଟାନ୍ସିଂ, ଏଗୁଡ଼ିକ ନହେଲେ ଆପଣ ଲକଡାଉନ ସଟଡାଉନ କିଛି ଫାଇଦା ମିଳିବନି ଯେପର୍ଯ୍ୟନ୍ତ ତାକୁ କଡାକଡି ଭାବରେ ଏନସିଓର କରା ନଯାଇଛି। ଏବଂ ଏ ଦାୟିତ୍ୱ ହଉଛି ଜନସାଧାରଣଙ୍କର। ତେଣୁ ଆମକୁ ବର୍ତ୍ତମାନ କେବଳ ଗଭର୍ଣ୍ଣମେଣ୍ଟ ସବୁ କରିଦେବ ଏଇ କଥା ଭାବିକି ଆମର ଯୋଉ ଉତ୍ତରଦାୟିତ୍ୱ ରହିଛି, ଯୋଉ କଥା କ୍ଲିୟରଲି ବର୍ତ୍ତମାନ ସୂଚନା ଦିଆଯାଉଛି ଯେ 10% ଲୋକଙ୍କ ପାଇଁ ବର୍ତ୍ତମାନ 90% ଲୋକଙ୍କ ଜୀବନ ବିପନ୍ନ ହେଇପଡୁଛି। ତେଣୁ ଏଇ ଯୋଉ 10% ଅମାନିଆ ଲୋକ ରହୁଛନ୍ତି, ସେମାନଙ୍କୁ ବର୍ତ୍ତମାନ ଅନେକ ଲୋକ ମାନିବା ଆରମ୍ଭ କରିଦେଲେଣି। ଆମେ ଦେଖୁଛେ ବହୁତ ଜାଗାରେ ସଚେତନତା ହେଇଛି। ଆମେ ଗଞ୍ଜାମ କଥା ଯୋଉ ଆଲୋଚନା କରୁଥିଲେ, ନିଶ୍ଚିତ ଭାବରେ ଆପଣ ଦେଖିବେ କ୍ୱାରେଣ୍ଟାଇନ ସେଣ୍ଟରରୁ ଲୋକ ରାତିରେ ଉଠିକି ପଳେଇଲେ ଏବଂ ଅନେକ ଜାଗାରେ ମଧ୍ୟ ସେମାନଙ୍କୁ ଟ୍ରିଟମେଣ୍ଟ ହେଇପାରିଲା ନାହିଁ। ତେଣୁ ତାର ପରିଣତି ଆଜି ଏଇ ଅବସ୍ଥାରେ ଆମେ ପହଞ୍ଚିଛେ। ତେଣୁ ଏଇ କଥାକୁ ଆମକୁ ଯୋଉମାନେ ଏଇ ଅମାନିଆ ହେଲେ ସେମାନଙ୍କ ପାଇଁ ଆଜି ସାରା ରାଜ୍ୟ ପ୍ରଭାବିତ ହେବାକୁ ଆରମ୍ଭ କରିଛି। ତେଣୁ ଏ ଦୃଷ୍ଟିରୁ ଆମକୁ ଯୋଉ କଡା ଆଭିମୁଖ୍ୟ ଅନଲକ୍ 3 ଗ୍ରହଣ।
କିନ୍ତୁ ଲୋକ ମଧ୍ୟ ଅନେକ ଦ୍ୱନ୍ଦ୍ୱରେ ରହୁଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ପ୍ରକୃତରେ ଯେତେବେଳେ ଲୋକଙ୍କର ଟେଷ୍ଟ କରିବାକୁ ଲୋକେ ଯାଉଛନ୍ତି, ସେତେବେଳେ ନେଗେଟିଭ୍ ଆଉ ପଜିଟିଭ୍ର ଦ୍ୱନ୍ଦ୍ୱ ଭିତରେ ଆମେ ଯେତେବେଳେ କହୁଛେ ଯେ ଆପଣ ଟେଷ୍ଟିଂ କରାଉଛୁ ସେଇଥିପାଇଁ ପଜିଟିଭ୍ ସଂଖ୍ୟା ବଢ଼ୁଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଅଭିଯୋଗ ଅନେକ ସ୍ଥାନରୁ ମଧ୍ୟ ଏହା ଆସୁଛି। ସେ ବାବଦରେ ଡକ୍ଟର ଦାସ ମଧ୍ୟ ଉତ୍ତର ରଖିବେ, କିନ୍ତୁ ତା ପୂର୍ବରୁ ମୁଁ ଟିକେ ଆପଣଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହୁଁଛି। ଅନେକ ସମୟରେ ଲୋକଙ୍କର ଦ୍ୱନ୍ଦ୍ୱ ହେଉଛି ଯେ ଆମର ହଠାତ୍ କେମିତି ପଜିଟିଭ୍ ଆସୁଛି, ତାପରେ କେମିତି ନେଗେଟିଭ୍ ହେଇଯାଉଛି, ଏଇ ନେଗେଟିଭ୍ ପଜିଟିଭ୍ର ଦ୍ୱନ୍ଦ୍ୱ ଭିତରେ ଲୋକେ ରହୁଛନ୍ତି।
ଦେଖନ୍ତୁ, ଦୁଇଟି କଥା। କାଲି ମୁଁ ଯାହା ଶୁଣୁଥିଲି, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି ଯେ ଆଜି ଯୋଉ ବ୍ୟକ୍ତିଙ୍କର ଟେଷ୍ଟ କରାଯାଇଛି ତାହା ଯଦି ନେଗେଟିଭ ବାହାରୁଛି, ଯେ ସେଇଟା ଗୋଟେ ଗ୍ୟାରେଣ୍ଟେଡ ନୁହଁ ଯେ ସେ ପୁରା ସମ୍ପୂର୍ଣ୍ଣ ଏକଦମ ତାକୁ ଗୋଟେ ଗ୍ୟାରେଣ୍ଟି ସାର୍ଟିଫିକେଟ ଦିଆହେଇଗଲା, ତାଙ୍କୁ ଆଉ ଆଗାମୀ ଦିନରେ କରୋନା ହବ ନାହିଁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା।
ହଁ ହୁଁ ହୁଁ ହଁ ହୁଁ
ତେଣୁ ନେଗେଟିଭଟା ପଜିଟିଭ ହେଇପାରେ, ସେଥିରେ କିଛି ଅସୁବିଧା ନାହିଁ।
ହଁ
କିନ୍ତୁ କଥା ହଉଛି ଏଇ ଯୋଉ ଫ୍ରିକ୍ୱେଣ୍ଟ ଚେଞ୍ଜ ହଉଛି ତାକୁ ନେଇ ଲୋକଙ୍କ ଭିତରେ ସନ୍ଦେହ ହଉଛି।
ହଁ
ଆଜି ଯୋଉ ଭୁବନେଶ୍ୱର ଯୋଉ ଘଟଣାଟି ଆମେ ଭାଇରାଲ ହଉଥିଲା, ଯାହାକୁ ନେଇକି ଆପଣଙ୍କ ଟିଭିରେ ଯୋଉ ନ୍ୟୁଜ ଆସିଥିଲା, ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ବିଷୟ।
ନେ ଡକ୍ଟର ଦାସ, ଯେଉଁ କଥା ଏଇ ଦ୍ୱନ୍ଦ୍ୱ କାହିଁକି ଅଧିକ ରହୁଛି, ଯେଉଁ କଥା ଆମେ ଟିକେ ପଢ଼ିକି ମଧ୍ୟ ଶୁଣେଇ ଦେବାକୁ ଚାହୁଁଛୁ ଆପଣଙ୍କୁ, ଏବଂ ତା ଭିତରେ ଟିକେ ଆପଣଙ୍କ କ୍ଲାରିଟି ଟିକେ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏ ଦିଗଟି ପ୍ରତି ଆମକୁ ଯତ୍ନ ନେବାକୁ ପଡିବ।
The result of the testing shall be intimated to the authorities to the state in the first instance and the person concerned shall be initiated subsequently after 24 hours. Sir, ଏଇ ଦ୍ୱନ୍ଦ୍ୱ କାହିଁକି ରହୁଛି? ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ହଠାତ୍ ପଜିଟିଭ୍ ଆସୁଛି, ତାପରେ ପ୍ରାଇଭେଟଲି କଲେ, ଏବେ ନୂଆ ଗାଇଡଲାଇନ୍ ଆସୁଛି।
ଦେଖନ୍ତୁ, ପଜିଟିଭ ନେଗେଟିଭ ଦ୍ୱନ୍ଦ୍ୱ କ'ଣ ପାଇଁ ହେଉଛି ତା ପୂର୍ବରୁ ସମ୍ୟକ ଧାରଣା ଟିକେ ଟେଷ୍ଟ ବିଷୟରେ ଦେଇଦେଉଛି। ଗୋଟେ ଯେଉଁ ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯେଉଁଟା ଅଛି, ରାପିଡ ଆଣ୍ଟିଜେନ୍ ଟେଷ୍ଟ ଯଦି ଜଣଙ୍କର ପଜିଟିଭ ଆସିଲା, ତାମାନେ ସେ ଡେଫିନେଟଲି ପଜିଟିଭ।
କିନ୍ତୁ ତାର ଯଦି ରାପିଡ ଆଣ୍ଟିଜେନ୍ ଟେଷ୍ଟରେ ନେଗେଟିଭ ଆସିଲା, ତା ମାନେ ନୁହଁ ଯେ ସେ ନେଗେଟିଭ ହେଇଥିବ, ସେ ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ।
ହୁଁ
ତ ସେତିକିବେଳେ ଆମେ କ'ଣ ହୁଏ, ଯେତେବେଳେ negative rapid antigen test report ଆସେ, ସେତେବେଳେ ଆମେ RT-PCR କରୁ ଯଦି ପେସେଣ୍ଟ ସିମ୍ପଟୋମାଟିକ୍ ଅଛି।
ଆଚ୍ଛା ଆଚ୍ଛା।
ତାହେଲେ RT-PCRରେ ଆମର ସେଇଟା ଗୋଟେ ଚାନ୍ସ। ଥ୍ରୋଟ୍ ସ୍ୱାବ୍ ନେଲେ ଯଦି ପଜିଟିଭ ଆସିଲା, ଥ୍ରୋଟ୍ ସ୍ୱାବ୍ରେ କିଛି ଗୋଟେ ଭାଇରସ୍ ଦେଖାଗଲା ତ ଡେଫିନେଟଲି ପଜିଟିଭ। ଯଦି ନେଗେଟିଭ ଆସିଲା, ତା ମାନେ ନୁହଁ ଯେ ଏଇଟା ପୁରାପୁରି ନେଗେଟିଭ। ଯେମିତିକି ମୁଁ ଆପଣଙ୍କୁ ଛୋଟ ଏକ୍ଜାମ୍ପଲ, ଉଦାହରଣ ଦେଉଛି। ଆପଣ ଏଇନେ ଶିମିଳିପାଳ ଜଙ୍ଗଲ ଟାଇଗର ରିଜର୍ଭ ସାଙ୍ଚୁରୀକୁ ବାଘ ଦେଖିବାକୁ ଗଲେ, ତ ଆପଣ ଜାଣିଛନ୍ତି ଏଇଟା ଟାଇଗର ସାଙ୍ଚୁରୀ। ଆପଣ ବାଘ ଦେଖିବାକୁ ଗଲେ, ଖୋଜିଲେ, 2 ଦିନ ବୁଲିଲେ, ବାଘ ଦେଖାଗଲାନି। ଆପଣ କ'ଣ କହିବେ? ଆପଣ କନକ୍ଲୁଜନ ବାହାର କରିବେ କି ଏ ଜଙ୍ଗଲରେ ବାଘ ନାହାନ୍ତି ବୋଲି? ସେମିତି ନୁହଁ। ତେଣୁ ଗୋଟେ ଟେଷ୍ଟ କଲେ ସେଇ ସାମ୍ପଲରେ, ସ୍ୱାବରେ ଆପଣଙ୍କର ପଜିଟିଭ ନ ଆସିପାରେ।
ହୁଁ
କିନ୍ତୁ ଯଦି ପେସେଣ୍ଟ ସିମ୍ପଟୋମାଟିକ୍ ଅଛି ଏବଂ ତାକୁ ଆମେ ତାର ଡେଫିନେଟଲି ତାର ସ୍ୱାବ୍ ଟେଷ୍ଟଟାକୁ ଆମେ ଇମ୍ପୋର୍ଟାନ୍ସ ଦେବା। ଯଦି ସେ ଆସିମ୍ପଟୋମାଟିକ୍ ଅଛି, ଯଦି ନେଗେଟିଭ ଆସିଲା, ତାହେଲେ ଆମେ ତାକୁ ପ୍ରାକ୍ଟିକାଲି ନେଗେଟିଭ ଧରୁ। କିନ୍ତୁ ଯଦି ସିମ୍ପଟୋମାଟିକ୍ ଅଛି, ଆମେ କ'ଣ କରୁ, ତାପରେ ପୁଣି ଟେଷ୍ଟ କରିଚାଲୁ।
ସାର୍, ପ୍ରଶ୍ନ ହେଉଛି ଯେ ପ୍ରାଇଭେଟ୍ ହସ୍ପିଟାଲକୁ ମୁଁ ଗଲି ଏବଂ ଟେଷ୍ଟିଂ ମୁଁ କଲି, ହଠାତ୍ ମୁଁ ପଇସା ଖର୍ଚ୍ଚ କରୁଛି, କିନ୍ତୁ ରିପୋର୍ଟ ଆଗ ଗଭର୍ଣ୍ଣମେଣ୍ଟ ଜାଣିବ, ତାପରେ ମୁଁ କିଛି ଦିନ କିଛି ସମୟ ପର୍ଯ୍ୟନ୍ତ ଦ୍ୱନ୍ଦ୍ୱରେ ରହିବି ଯେ 24 ଘଣ୍ଟା ପର୍ଯ୍ୟନ୍ତ ମୁଁ ଦ୍ୱନ୍ଦ୍ୱରେ ରହିବି।
ତାକୁ 24 ଆୱାର୍ସରେ, 48 ଆୱାର୍ସରେ ପୁଣି ଥରେ ଟେଷ୍ଟ କରାଯାଏ।
ମୁଁ କାହିଁକି ଆଗ ନ ପାଇବି? କାରଣ ମୁଁ ପ୍ରାଇଭେଟଲି ପଇସା ଦେଉଛି ଏବଂ ରିପୋର୍ଟ ତ ମୁଁ ପାଇବାର ହକ୍ ବନୁଛି ମୋର।
ନାଇଁ, କ'ଣ ହୁଏ କି ରେଜଲ୍ଟ ଡିସ୍କ୍ରିପେନ୍ସି ଯେହେତୁ ହେଲା, ଯେହେତୁ କିଛି କିଛି କ୍ୱେଶ୍ଚିନ୍ ମାର୍କ ଉଠିଲା, ସେଥିପାଇଁ ଗଭର୍ଣ୍ଣମେଣ୍ଟ ଏମିତି କହିଛନ୍ତି ଯେ ଏମିତି ନୁହଁ ଯେ ପ୍ରାଇଭେଟ ହସ୍ପିଟାଲରେ ଟେଷ୍ଟ ସେମାନେ ଭୁଲ ଭାଲ କରୁଛନ୍ତି କିମ୍ବା ମିଛ ରିପୋର୍ଟ ଦେଉଛନ୍ତି ଅର୍ ଗଭର୍ଣ୍ଣମେଣ୍ଟ ତାକୁ ଲୁଚେଇ ଦେବାକୁ ଚାହୁଁଛି, ପଜିଟିଭ ହେଲେ ତ ନେଗେଟିଭ କରିଦେବାକୁ ଚାହୁଁଛି, ଏମିତି କିଛି ବି ନୁହଁ।
ହଁ, ନା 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 ସାର୍, ପ୍ରଶାନ୍ତ ଶତପଥୀ, ମୁଁ ଟିକେ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି।
କିଛି କିଛି ଯେହେତୁ ଟେକ୍ନିକାଲ ପ୍ରୋବ୍ଲେମ ଅଛି, ଯେ ମୁଁ ଟେକ୍ନିକାଲ ପ୍ରୋବ୍ଲେମ ବୁଝେଇନି।
ଏ ବାବଦରେ ଆପଣ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଅନେକ ଥର ଯେ ସରକାରୀ ରିପୋର୍ଟ ପଜିଟିଭ୍ ଆସୁଛି ଆଉ ପ୍ରାଇଭେଟରେ ଆମେ ଦିନେ 2 ଦିନ ଭିତରେ ପୁଣି ନେଗେଟିଭ୍ ଆସିଯାଉଛି ରିପୋର୍ଟ।
ହଁ।
ଇଏ ପ୍ରାଇଭେଟ୍ ରିପୋର୍ଟରେ, ମାନେ ଗଭର୍ଣ୍ଣମେଣ୍ଟର ରିପୋର୍ଟରେ ପଜିଟିଭ୍, ପ୍ରାଇଭେଟରେ ନେଗେଟିଭ୍, ଇଏ ଦ୍ୱନ୍ଦ୍ୱ କାହିଁକି ରହୁଛି ବୋଲି ଆପଣଙ୍କର ଧାରଣା କ'ଣ? ପ୍ରକୃତରେ ଆପଣ କହିବାକୁ ଚାହାନ୍ତି? ଆପଣ ମଧ୍ୟ ଏ ପ୍ରଶ୍ନ ବାର ବାର ଉଠେଇଛନ୍ତି।
କଥା ହେଉଛି ମାନେ ଗୋଟେ କେଉଁଠି ନା କେଉଁଠି ସାଧାରଣ ଜନତାଙ୍କର ଗୋଟେ କନଫିଡେନ୍ସର ଅଭାବ ଏଥିରେ ଦେଖାଦେଉଛି। ଦେଖନ୍ତୁ, ସରକାର ଯେଉଁ ମେଜର୍ସ ନେଉଛନ୍ତି, ଯେଉଁ କଥା ଆମେ ଆଜି ମୌଳିକ ପ୍ରଶ୍ନ ଯେ ଲାଇଫ୍ ଆଣ୍ଡ ଆମର ଲାଇଭଲିହୁଡ଼, ଲକଡାଉନ୍ ସଟଡାଉନ୍ ଚାଲିବ, କେତେ ଦିନ ଚାଲିବ, କ'ଣ ହେବ, ତା ପଛରେ ଦେଖନ୍ତୁ ସବୁ ପଛରେ ରହିଛି ଇନଫେକ୍ସନ୍। ଆମକୁ ଇନଫେକ୍ସନ୍ କମ୍ କରିବାର ଅଛି। ଏଇଟା ହେଉଛି ଆମର ଫଣ୍ଡାମେଣ୍ଟାଲ ଜିନିଷଟା ଯାହାକୁ ନେଇକରି ଆମେ ଏତେ କାମ କରୁଛେ। ସାଧାରଣ ଜନତା ଯେଉଁମାନଙ୍କର ଆଜି ଆପଣ ଦେଖିବେ 2 ଦିନ ତଳେ ଭୁବନେଶ୍ୱରରୁ 40 ଜଣ ଲୋକଙ୍କୁ ଗୋଟେ ବସ୍ତିରୁ ନିଆଗଲା। ସେଠି କୁହାଗଲା ଯେ ସେମାନେ ଅଛନ୍ତି ପଜିଟିଭ୍, ଯାହା ଖବର ଆସିଲା। ତାର 2 ଦିନ ପରେ କୁହାଗଲା ଯେ ନାଇଁ, ଦେ ଅଲ୍ ଆର୍ ନେଗେଟିଭ୍। ତ ସେଠି କ'ଣ ହେଉଛି, ଯେଉଁ ଗୋଟେ ସୋସିଆଲ ଡିଷ୍ଟାନ୍ସିଂଟା ଆମକୁ ଯେଉଁ ଗୋଟେ ସାମାଜିକ ବାସନ୍ଦ ଆଡ଼କୁ ବର୍ତ୍ତମାନ ଗଲାଣି। ଯଦି ଥରେ ଆପଣଙ୍କ ଘରକୁ ଗାଡ଼ି ଆସିଲା, ମାନେ ଗଭର୍ଣ୍ଣମେଣ୍ଟ ଭ୍ୟାନ୍ ଆସୁଛି, ଆପଣ ଯାଉଛନ୍ତି ପଜିଟିଭ୍ ହେଇକରି, ଆପଣ 2 ଦିନ ପରେ ନେଗେଟିଭ୍ ରିପୋର୍ଟ ଆସୁଛି, ଆବସଲ୍ୟୁଟଲି ଆପଣ ଧରନ୍ତୁ ନେଗେଟିଭ୍ ଇନଫ୍ୟାକ୍ଟ, କିନ୍ତୁ ଆପଣଙ୍କୁ ସେଠି ଆଖପାଖ ଆପଣଙ୍କର ପଡ଼ୋଶୀ, ଆପଣଙ୍କ ନେଇବର୍ସ ମାନେ ବି ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖୁଛନ୍ତି। ତ ସେଇଟା ଗୋଟେ ମେଜର ପ୍ରୋବ୍ଲେମ୍ ହେଉଛି। ଦେଖନ୍ତୁ, ସାଧାରଣ ରୋଗୀଟିଏ ଯେତେବେଳେ ହସ୍ପିଟାଲକୁ ଯାଉଛି, ତାର କୋଭିଡ ଆଗ ଟେଷ୍ଟ କଲେ ସେ ଆଡ଼ମିଟ୍ ହେବ। ଏଇଟା ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି ଯେ ଯେଉଁ ଲୋକଟି ଆସିଛି ହୁଏତ ତାର କୋଭିଡ ରିପୋର୍ଟ ନେଗେଟିଭ୍, କିନ୍ତୁ ତାକୁ ଇମିଡ଼ିଏଟଲି ଟ୍ରିଟମେଣ୍ଟ ମିଳୁନି, ତାର ଡେଥ୍ ହେଇଯାଉଛି। ଏଭଳି ଅନେକ କେସ୍ ଆସିଲାଣି। ତେଣୁକରି ଏଗୁଡ଼ା ବହୁତ ସେନ୍ସିଟିଭ୍ ଜିନିଷ। ତ ସାଧାରଣ ଲୋକ ଏଥିପାଇଁ ଗୋଟେ ସନ୍ଦେହକୁ ମାନେ ନେଉଛନ୍ତି, ସେ ଭାବୁଛନ୍ତି ଯେ ଏସବୁ କ'ଣ ଚାଲିଛି, ଯେ ଆଜି ଯଦି ଆମକୁ କହୁଛନ୍ତି ପଜିଟିଭ୍, ପୁଣି 2 ଦିନ ପରେ କହିଲେ ନେଗେଟିଭ୍। ଯଦି ଏଇଟା ଗୋଟେ ମାନେ ଏତେ ଇନକ୍ୟୁରେବୁଲ୍ ଡିଜିଜ୍ ବା ଏହାର ଭ୍ୟାକ୍ସିନ୍ ଆସିନି, ତ ଆମେ 2-3 ଦିନ ଭିତରେ ପୁଣି ଭଲ ବି କେମିତି ହେଇଯାଉଛୁ? ଗୋଟେ ଲ୍ୟାବ୍ କହୁଛି ତମେ ପଜିଟିଭ୍, ଆଉ ଗୋଟେ ଲ୍ୟାବ୍ କହୁଛି ତମେ ନେଗେଟିଭ୍। ତ ଏଇ ଜିନିଷକୁ ନେଇକରି ଗୋଟେ ଦ୍ୱନ୍ଦ୍ୱ ଦୂର ହେବା ଉଚିତ।
ଓକେ,
ଏବଂ ମୁଁ ଅପିଲ କରିବି ଆପଣଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଯେ ଆଟଲିଷ୍ଟ ଗୋଟେ କ୍ଲାରିଟି ରହିବା ଦରକାର, କ୍ଲାରିଟିଟା ଆସିବା ଦରକାର ଏଥିପାଇଁ, ଏବଂ ସାଧାରଣ ଜନତା ଯେମିତି ବିଶ୍ୱାସ କରିବେ ଗଭର୍ଣ୍ଣମେଣ୍ଟର
ଏ କ୍ଲାରିଟି କାହିଁକି ଅଣାଯାଉନି ପ୍ରସନ୍ନ ମହାନ୍ତି? ଏ ବାବଦରେ ଆପଣ କ'ଣ ଚିନ୍ତା କରନ୍ତି ଯେ ପ୍ରକୃତରେ କ୍ଲାରିଟି ଆଣିବା ପାଇଁ ସରକାର ଏଥିରେ କାହିଁକି ପଛଘୁଞ୍ଚା ଦେଉଛନ୍ତି? ମୁଁ ଟେଷ୍ଟ କରିବି ତ ରିପୋର୍ଟ ମୁଁ ପାଇବି ଆଉ ସରକାର ବି ପାଆନ୍ତୁ, ସେଥିରେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ମୁଁ କାହିଁକି 24 ଘଣ୍ଟା ପରେ ପାଇବି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆକୁ ନେଇକି ଯୋଉ ପ୍ରଶ୍ନ ଆସୁଛି, ଯୋଉ ଦ୍ୱନ୍ଦ୍ୱ ଆସୁଛି, ଏ ଦ୍ୱନ୍ଦ୍ୱକୁ ସରକାର ଦୂର କରିବା ପାଇଁ ଚେଷ୍ଟା କରିବା ଦରକାର। ଏବଂ ଯୋଉ ଏକ୍ଜାମ୍ପଲ ଦିଆଯାଉଥିଲା ବର୍ତ୍ତମାନ, ଯୋଉ ବସ୍ତି କଥା କହିଲେ, ନିଶ୍ଚିତ ଭାବରେ ଇଏ ଗୋଟେ ଉଦ୍ବେଗଜନକ ବିଷୟ। ଏବଂ ଯୋଉ ଆସୁଛି ବର୍ତ୍ତମାନ ଦେଖିବେ, ଥରେ ଆପଣଙ୍କ ଯଦି ପଜିଟିଭ ଅଛି ବୋଲି କହିକି ଆପଣଙ୍କୁ ନିଆଗଲା, ବର୍ତ୍ତମାନ ସୋସିଆଲ ଷ୍ଟିଗ୍ମା ଯୋଉ ଆସିଗଲାଣି, ସାମାଜିକ ବାସନ୍ଦ ଯୋଉ ସ୍ତରରେ ପହଞ୍ଚିଲାଣି, ତେଣୁ ଆକୁ ଅତ୍ୟନ୍ତ ସତର୍କତାର ସହ ଏଇ କାର୍ଯ୍ୟଟିକୁ ଡିଲ୍ କରିବା ଉଚିତ। କାରଣ ସମାଜର ଆଭିମୁଖ୍ୟ ବର୍ତ୍ତମାନ ବଦଳିଗଲାଣି, ଲୋକମାନଙ୍କର ଆଭିମୁଖ୍ୟ ବଦଳିଗଲାଣି ଏ ବାବଦରେ। ତାକୁ ଯଦି ଏଭଳି ଖାମଖିଆଲ ଭାବରେ ଗ୍ରହଣ କରାଯାଏ, ମୁଁ ଭାବୁଛି ଏ କଥାଟି ଠିକ ଭାବରେ ହଉନାହିଁ। ଆର ପରିଚୟ ଏଇ ବାବଦରେ ସରକାର ଆକୁ ଗୋଟେ କ୍ଲାରିଟି ମେଣ୍ଟେନ କରିବା ଦରକାର ଯେ ଏଇ ଯୋଉ ଘରୋଇ ହସ୍ପିଟାଲରେ ଗୋଟେ ରିପୋର୍ଟ, ସରକାରୀ ହସ୍ପିଟାଲରେ ଗୋଟେ ରିପୋର୍ଟ, ତେଣୁ ଏ ଦ୍ୱନ୍ଦ୍ୱ ଭିତରେ ଲୋକ ନ ଯାଆନ୍ତୁ। କାରଣ ଆମେ ଗୋଟେ ଏତେ ବଡ ମହାମାରୀର ମୁକାବିଲା କରୁଛେ। ତେଣୁ ସରକାର ଗୁଡିଏ ପଦକ୍ଷେପ ନେଇଛନ୍ତି, ଅନେକ ଭଲ ପଦକ୍ଷେପ ମଧ୍ୟ ସରକାର ନେଇଛନ୍ତି। ଆପଣ ସବୁଠୁ ବଡ କଥା ଦେଖିବେ, ଏ ଯୋଉ ପ୍ଲାଜମା ବର୍ତ୍ତମାନ ଆରମ୍ଭ ହେଲାଣି, ପ୍ଲାଜମା ବ୍ୟାଙ୍କ, ଓଡ଼ିଶା ଏ ବାବଦରେ ନିଶ୍ଚିତ ଭାବରେ ଗୋଟେ ବହୁତ ଗୋଟେ ଷ୍ଟେପ୍ ଆଗରେ ଅଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଅଧିକରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ପ୍ରୋତ୍ସାହିତ କରାଯାଉଛି ଯେ ପ୍ଲାଜମା ଦାନ କରିବା ପାଇଁ। ଇଏ ବର୍ତ୍ତମାନ ଓଡ଼ିଶାରେ ଗୋଟେ ଅଭିଯାନରେ ପରିଣତ ହେବାକୁ ଆରମ୍ଭ କରିଛି।
ଓକେ
ତେଣୁ ଇଏ ମୁଁ ଭାବୁଛି ଆଗାମୀ ଦିନରେ ଆମର ଯୋଉ ରଣନୀତି କୋଭିଡକୁ ମୁକାବିଲା କରିବାରେ ଇଏ ଆମକୁ ଯଥେଷ୍ଟ ସାହାଯ୍ୟ କରିବ ଏବଂ ସେଇ ପରିପ୍ରେକ୍ଷୀରେ ଏଇ ଯୋଉ ଲାକୁନା ଗୁଡ଼ିକ ରହିଛି, ଏ ଲାକୁନା ଗୁଡ଼ିକ ମଧ୍ୟ ଦୂର ହେବା ଦରକାର।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ରାଉରକେଲାରେ ଏମିତି ସ୍ଥିତି ଉପୁଜୁନି ତ? ଏ ଅଭିଯୋଗ ଆପଣଙ୍କ ପାଖରେ ଆସି ପହଞ୍ଚୁଛି କି ଯେ ଏମିତି ସ୍ଥିତି ରାଉରକେଲାରେ ମଧ୍ୟ ଅଛି?
ନାଇଁ, ରାଉରକେଲାରେ ନିଶ୍ଚିତ ଭାବରେ ଅଛି ଏବଂ ତାକୁ ମଧ୍ୟ ଦୂର କରାଯାଉଛି, ଚେଷ୍ଟା କରୁଛନ୍ତି ଜିଲ୍ଲା ପ୍ରଶାସକ ତ ଚେଷ୍ଟା କରୁଛନ୍ତି।
ହୁଁ
ଅନେକ ବାବଦରେ ଏଭଳି କମ୍ପ୍ଲେନ୍ ମଧ୍ୟ ବହୁତ ଆସୁଛି। ଲୋକମାନଙ୍କୁ ନିଆଯାଉଛି, ପଜିଟିଭ୍ କହିକିରି ହସ୍ପିଟାଲାଇଜ୍ କରାଯାଉଛି, ତା 2 ଦିନ ପରେ ତାଙ୍କୁ ଡିସଚାର୍ଜ କରାଯାଉଛି ନେଗେଟିଭ୍ କହିକିରି। ସେମାନେ ଯେତେବେଳେ ତାଙ୍କ ଘରକୁ ଫେରୁଛନ୍ତି, ତାଙ୍କ ପାଖରେ ନେବର ଯେଉଁମାନେ ଅଛନ୍ତି ତାଙ୍କୁ ସୋସିଆଲ ଡିଷ୍ଟାନ୍ସ କ'ଣ ମେଣ୍ଟେନ୍ କରିବେ, ତାଙ୍କୁ ଟୋଟାଲି ସମାଜରୁ ମାନେ ବାହାର କରିବା ଚକ୍କରରେ ସମସ୍ତେ ରହୁଛନ୍ତି। କିଛି ଲୋକ ଷ୍ଟେପ୍ ମଧ୍ୟ ଏଇଭଳି ଭାବରେ ନେବାକୁ ବସୁଛନ୍ତି। ଆର ଜ୍ୱଳନ୍ତ ଉଦାହରଣ, କିଛି ଦିନ ତଳେ ଜଣେ ମହିଳାକୁ ଜବରଦସ୍ତି କୁହାଗଲା ଆର କରୋନା ଅଛି ଏବଂ ରିପୋର୍ଟ ସେ ନେଗେଟିଭ୍ ଧରିକି ବସିଲା। ତାପରେ ବି ତାକୁ ଜବରଦସ୍ତ ତା ଗାଁର ନିୟର ପାଖର ଲୋକମାନେ ତାକୁ କହିଲେ, ତୁ ଇମିଡ଼ିଏଟ୍ କ୍ୱାରେଣ୍ଟାଇନ୍ ଯାଇକି ବାହାରେ ରହିବାକୁ ପଡ଼ିବ 14 ଦିନ, ନହେଲେ ତୋତେ ଆମେ ମାରିଦେବୁ।
ହୁଁ
ପୋଲିସ ଆସିଲେ, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ ଆସିଲେ, ଆଶା କର୍ମୀ ଆସିଲେ, ସମସ୍ତେ ତାଙ୍କ ରିପୋର୍ଟ ନେଗେଟିଭ୍ ଦେଖିଲେ, ସାଟିସ୍ଫାକ୍ସନ୍ ହେଲେ। ତାପରେ ବି ସେ ମହିଳା ଯାଇକିରି ହୋଟେଲରେ କ୍ୱାରେଣ୍ଟାଇନ୍ରେ ରହିଲା ଏବଂ ସେଇ ଚିନ୍ତାରେ ତା ହଜବେଣ୍ଡ ମଧ୍ୟ ୱିଦିନ୍ ସର୍ଟ ପିରିୟଡ଼ 4 ଦିନ ଭିତରେ ସେ ଏକ୍ସପାୟାର ମଧ୍ୟ କରିଗଲା, ଏଇ ଚିନ୍ତାରେ ଯେ ଜଣେ କିଛି ନଥାଇକି ବି ତାକୁ ପଜିଟିଭ୍ ଡିକ୍ଲେୟାର କରାଯାଉଛି, ସମାଜରୁ ତାକୁ ଦୂର କରାଯାଉଛି।
ହୁଁ ଓକେ, ଡକ୍ଟର ଦାସ, ଏଇ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସରକାରୀ ଆଭିମୁଖ୍ୟ କ'ଣ ହେବା ଉଚିତ?
ଯଦି ଗୋଟେ ଲୋକର RT-PCR positive ଆସୁଛି, ତାହେଲେ ହେଉଛି 100% ପଜିଟିଭ। ସେଥିରେ କିଛି ଦ୍ୱନ୍ଦ୍ୱ ରହିବା କଥା ନୁହଁ, କୌଣସି ସନ୍ଦେହ ରହିବା କଥା ନୁହଁ। ଯଦି ତାର ସବସିକ୍ୱେଣ୍ଟଲି 48 ଆୱାର୍ସ ପରେ ନେଗେଟିଭ ରିପୋର୍ଟ ଆସୁଛି, ତାହେଲେ ଦୁଇଟା ପସିବିଲିଟିଜ୍। ଆଇଦର ସେ ପଜିଟିଭ ଥିଲା ତ କରୋନା ହେଇଥିଲା, ସେ ଭଲ ହେଇଯାଇଛି, ତାର ସ୍ୱାବ୍ ନେଗେଟିଭ ହେଲା, ଆଉ ତା ଦେହରେ କରୋନା ନାହାନ୍ତି। Because virus ତ ପୁଣି ଗୋଟେ ଲାଇଫ ସ୍ପାନ୍ ଅଛି।
ଓକେ
ଭାଇରସ କିଛି ଦିନ ପରେ ତ ଡିସଆପିୟର କରିବା ଆରମ୍ଭ କରିବ ସ୍ୱାବରୁ, ଦେହରୁ ତାର ଗୋଟେ ବଡି ତାକୁ ଫାଇଟ୍ କରି ଭାଇରସକୁ ବାହାର କରିଦେଲା। ତ 48 ଆୱାର୍ସ ପରେ ସେ ନେଗେଟିଭ ହେଇଯାଇପାରେ।
ହୁଁ
ଅର୍ ଅଦର ପସିବିଲିଟିଜ is ସେ 48 ଆୱାର୍ସ ପରେ ଆଉଥରେ ଯେତେବେଳେ ଟେଷ୍ଟ କଲେ ହେଇପାରେ ଇନଆଡିକ୍ୱେଟ୍ ସାମ୍ପଲ୍ସ ହେଲା। ଦୁଇଟା ପସିବିଲିଟିଜ। କିନ୍ତୁ ଯଦି ପଜିଟିଭ ଆସିଛି ମାନେ ଡେଫିନେଟଲି ପଜିଟିଭ, ଏଥିରେ କିଛି ସନ୍ଦେହ ରହିବା କଥା ନୁହଁ କାହାର।
ହୁଁ
କାରଣ ଆମେ ଗୋଟେ ଜିନିଷ ଆଖି ଆଗରେ ଦେଖୁଛୁ ମାନେ ସେଇଟା ନାହିଁ ବୋଲି ଆମେ କହିପାରିବାନି। କିନ୍ତୁ ଯଦି ଦେଖୁନାହୁଁ, ସେଇଟା ନ ଥାଇପାରେ, ଥାଇପାରେ, ସେ ପ୍ରଶ୍ନ ଉଠିବ।
ଓକେ
କିନ୍ତୁ ଦେଖୁଛୁ ମାନେ ସେଇଟା ଅଛି।
Okay
RT-PCR positive ମାନେ ଡେଫିନେଟଲି ପଜିଟିଭ, ଏଥିରେ କୌଣସି ସନ୍ଦେହ ନାହିଁ।
ଓକେ, ଅନ୍ୟ ଏକ ଦିଗକୁ ଆମେ ଯିବା, ଯେଉଁ ଦିଗକୁ ନେଇକି ପୁଣି ଥରେ ଆମେ ଆଲୋଚନାକୁ ଫେରିବା ଯେ ପ୍ରକୃତରେ ଏଇ ଯେଉଁ ଦ୍ୱନ୍ଦ୍ୱ ରହୁଛି, ଇଏ ତ ଏକ ବଡ଼ ଦ୍ୱନ୍ଦ୍ୱ ଯାହାକୁ ସରକାର ସ୍ପଷ୍ଟତା ବା କ୍ଲାରିଟି ନିହାତି ଭାବରେ ନେଇ ଆସିବା ଦରକାର, ନହେଲେ ଲୋକେ ଇଏ ଲୋକଙ୍କ ପାଇଁ ଆଉ ଏକ ସମସ୍ୟା ମଧ୍ୟ ସୃଷ୍ଟି କରିବ।
2 ଦିନ ପରେ ଯଦି ନେଗେଟିଭ ଆସିଲା, ଭଲ କଥା, ସେ ନେଗେଟିଭ ହେଇଗଲା।
କିନ୍ତୁ ଏଇ ଯେଉଁ ଲକଡାଉନ ସଟଡାଉନ ଜାରି କରିକିରି ଆମେ ଯେଉଁ ସପ୍ତାହାନ୍ତ ସଟଡାଉନ ପୁଣି ଥରେ ପ୍ରୟାସ କରୁଛେ, ୟାର କିଛି ପ୍ରକୃତରେ ସାଇଣ୍ଟିଫିକ୍ ରିଜନ୍ ରହିଛି କି?
ଯୋଉ ମାନେ ଆପଣ କହୁଛନ୍ତି ଯୋଉ ୱିକେଣ୍ଡ ସଟଡାଉନ ବିଷୟରେ ମତେ ପଚାରୁଛନ୍ତି, ଏଇଆ ତ?
ଆଜ୍ଞା ଆଜ୍ଞା ଆଜ୍ଞା, ରାଇଟ୍, ହଁ, ୱିକେଣ୍ଡ ସଟଡାଉନ।
ୱିକେଣ୍ଡ ଯୋଉ ସାଟରଡେ ସଣ୍ଡେ ସଟଡାଉନ କରାହଉଛି, ତାର କ'ଣ ସାଇଣ୍ଟିଫିକ ରିଜନ?
ଆଜ୍ଞା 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 ଆଜ୍ଞା।
ଦେଖନ୍ତୁ, ୟାର ସାଇଣ୍ଟିଫିକ ରିଜନ ଏଇଆ ହେଇପାରେ କି ଯେହେତୁ ୱିକେଣ୍ଡରେ ଲୋକମାନଙ୍କର କାମ ଦାମ ନାହିଁ, ଅଫିସ ୱାର୍କ ଫ୍ରମ୍ ହୋମ୍ ବି ଯାହା ବି ହଉ, ସେମାନେ ତ ଗୋଟେ 5-6 ଦିନ, 5 ଦିନ ଘରେ ବସିଲେ କିମ୍ବା ଘରେ ବସି କାମ କଲେ କି ଅଫିସରେ କାମ କଲେ, ତ ୱିକେଣ୍ଡରେ ଆମର ଗୋଟେ ଅଭ୍ୟାସ ଅଛି, ଆମେ ଘରୁ ବାହାରି ଯିବା, ସପିଂ କରିବା ସପ୍ତାହ ଯାକ ପାଇଁ। ସୋ କଂଗ୍ଲୋମେରେସନ ଗୁଡ଼ା ୱିକେଣ୍ଡରେ ବେଶୀ ହେଉଛି। ଆଉ କଂଗ୍ଲୋମେରେସନ ଯେ ଯୋଉ ଜନଗହଳି, ଯେ ଯୋଉ ଜନସମାଗମଟା ବେଶୀ ୱିକେଣ୍ଡରେ ହେବାର ଚାନ୍ସ ଅଛି। ସେଇଥିପାଇଁ ଆମେ ସଟଡାଉନଟା କରିବା ଦ୍ୱାରା ସେ ଜନସମାଗମଟା ହେଇପାରିବନି, ଆମେ ତାକୁ ପ୍ରିଭେଣ୍ଟ କରୁଛେ।
ନାଇଁ, ୟାର କିଛି ସାଇଣ୍ଟିଫିକ୍ ରିଜନ୍ ନାହିଁ
କିନ୍ତୁ ତାର ଗୋଟେ ଅଦର ଆସ୍ପେକ୍ଟ, ସାଇଡ୍ ଇଫେକ୍ଟ ବି ଅଛି। ସାଇଣ୍ଟିଫିକ ରିଜନ କିଛି ନାହିଁ, ଏହା ହେଉଛି ସାଇଣ୍ଟିଫିକ। ଏହା ପରେ ସାଇଣ୍ଟିଫିକ ରିଜନ, ଆମେ ଜନସମାଗମକୁ ଆମେ ଅଟକେଇବା, ତାହେଲେ ସଂକ୍ରମଣ ଚାନ୍ସେସକୁ ବି ଆମେ ଅଟକଉଛେ।
ସାର୍? ତାହେଲେ ତ ତେବେ ତ ଶୁକ୍ରବାର ଦିନ ଯେଉଁ ଗହଳି ମାର୍କେଟରେ ଯେଉଁଭଳି ଭାବରେ ହାଉଜାଉ ସ୍ଥିତି, ଇଏ ତ ଶନିବାର ରବିବାରର ଗହଳିକୁ ଡୋମିନେଟ୍ କରିଯାଉଛି, ମାନେ ଆହୁରି ଅଧିକ ବଢ଼ିଯାଉଛି ଶୁକ୍ରବାରର ଗହଳି ଶନିବାର ରବିବାର ଅପେକ୍ଷା, ଲୋକ ପ୍ୟାନିକ୍ ହେଉଛନ୍ତି।
ତ ତାର ରେପରକସନ କ'ଣ ହେଉଛି କି ଫ୍ରାଇଡେ ଦିନ, ସେଇଟା ଡେଫିନେଟ, ସେଇଟା ନିଶ୍ଚିତ ଭାବେ ସେଇଟା ଗୋଟେ ମାନେ ଗୋଟେ ବଡ଼ ପ୍ରୋବ୍ଲେମ, ବଡ଼ ସମସ୍ୟା। ତାକୁ କ'ଣ କରିବାକୁ ପଡ଼ିବ, ସେଇଟା ଗୋଟେ ଆଡମିନିଷ୍ଟ୍ରେସନ ଡିସିସନ ହେବା କଥା। ତାକୁ ହେଇପାରେ କି ଆମେ ସାଟରଡେ ଫ୍ରାଇଡେ ଦିନ ଟିକେ ଅଧିକା ସମୟ ଦୋକାନ ବଜାର ଖୋଲା ରଖିବା, ରେଗୁଲେଟେଡ୍ କରି ଲୋକଙ୍କୁ ଛାଡ଼ିବା, କିଛି ଗୋଟେ ତାର ସମାଧାନ ବାହାର କରିବାକୁ ପଡ଼ିବ। କିନ୍ତୁ ସାଟରଡେ ସଣ୍ଡେ ସଟଡାଉନଟା ବି ଗୋଟେ ମାନେ ସେମି ସାଇଣ୍ଟିଫିକ, ମାନେ ଏହାର ବହୁତ ସାଇନ୍ସର ରୋଲ ନାହିଁ, କିନ୍ତୁ ଏଇଟା ହେଉଛି ଗୋଟିଏ ମାତ୍ର ଜିନିଷ, ଜନସମାଗମକୁ ପ୍ରିଭେଣ୍ଟ କରିକି ସେମାନେ ସଂକ୍ରମଣର ଚେନ୍କୁ ରଖି ମାନେ ଭାଙ୍ଗିବାକୁ ଚାହୁଁଛନ୍ତି।
ପ୍ରଶାନ୍ତ ଶତପଥୀ, ଆପଣ ଟିକେ କ୍ଲାରିଟି ପାଇଯାଇଥିବେ ଯେଉଁ ୱିକେଣ୍ଡକୁ ନେଇକରି ସଟଡାଉନକୁ ନେଇକି ଆପଣ ପ୍ରଶ୍ନ କରୁଥିଲେ, ଆପଣ ହାତ ଟେକୁଛନ୍ତି, ନିଶ୍ଚିତ ଭାବରେ କ'ଣ ରିଆକ୍ଟ କରିବାକୁ ଚାହିଁବେ?
ଭବାନୀ ବାବୁ ଦେଖନ୍ତୁ, ମୁଁ ଏହା କ୍ଲାରିଟି ମାନେ କ୍ଲାରିଫାଇ ହେଇଗଲି ଯେ ଯେଉଁ କୋଶ୍ଚିନ୍ଟା କିଛି ଦିନ ପୂର୍ବେ ଆପଣଙ୍କର ଯେବେ ଭୁବନେଶ୍ୱରରେ ଯେଉଁ ୱିକେଣ୍ଡ ଆପଣଙ୍କର ୱିକେଣ୍ଡ ସଟ୍ଡାଉନ୍ ଷ୍ଟାର୍ଟ ହେଇଥିଲା, ଆପଣଙ୍କ ଷ୍ଟୁଡ଼ିଓରେ ବସିକି ଡିସ୍କସନ୍ କଲାବେଳେ ମୁଁ ସମାନ ପ୍ରଶ୍ନ ପଚାରିଥିଲି ଯେ is there any scientific reason ଯେ ଆମେ କିଛି ଷ୍ଟାଟିଷ୍ଟିକ୍ସ ଅଛି ଆମ ପାଖରେ, କିଛି ଡାଟା ଅଛି ଯେ ଆମେ ଯଦି ଗୋଟେ ଶନିବାର ରବିବାର 2 ଦିନ ୱିକେଣ୍ଡ ସଟ୍ଡାଉନ୍ କରିବା ତାହେଲେ ଆମର ଇନଫେକ୍ସନ୍ ରେଟ୍ କମିବ। ସେତେବେଳେ ମୁଁ ସେ ପ୍ରଶ୍ନ ପଚାରିଥିଲି ଆଉ ଆଜି ବି ପଚାରୁଛି, କାହିଁକିନା ଆମେ ଏ ଭିତରେ ୱିକେଣ୍ଡ ସଟ୍ଡାଉନ୍ କମ୍ପ୍ଲିଟ୍ କଲେ, ଗୋଟେ ମାସ ପରେ ଗଲେ, ପୁଣି କଣ୍ଟିନ୍ୟୁଅସଲି ଗୋଟେ 14 ଡେଜ୍ ପିରିୟଡ଼ ବି ଆମେ ଆସିଲେ। ତେବେ ୱିକେଣ୍ଡ ସଟ୍ଡାଉନ୍ରେ ଆମେ ଯେଉଁ ପିରିୟଡ଼ ଚାଲିଥିଲା ତା ଭିତରେ ଦେଖିଲେ କିଛି ଇଫେକ୍ଟ ପଡ଼ିଲା ନାହିଁ, ରାଦର ଇନଫେକ୍ସନ୍ ରେଟ୍ ବଢ଼ିଲା। ତ କଥା ହେଉଛି ଆପଣ ଶନିବାର ରବିବାର 2 ଦିନ ବନ୍ଦ କରିବେ, ତାର ଇଫେକ୍ଟ ହେଉଛି ସୋମବାର ଦିନ ମାର୍କେଟ ମାନେ ଖୁବ୍ ଭିଡ଼ ରହୁଛି ଏବଂ ଆପଣଙ୍କର ଶୁକ୍ରବାର ଦିନ ବି ମାର୍କେଟ ଭିଡ଼ ରହୁଛି। ତ ମାର୍କେଟକୁ ଭିଡ଼ କରିବା ପାଇଁ 2 ଦିନ ବନ୍ଦ କରିବା ଅପେକ୍ଷା ରାଦର ଆମେ 2 ଦିନ ମାର୍କେଟ ଖୋଲିବା, ଯେଉଁ ଷ୍ଟିପୁଲେସନ୍ ଭିତରେ, ଯେଉଁ କୋଭିଡ଼ କଟକଣା ଭିତରେ ମାର୍କେଟକୁ ଖୋଲାଯାଉ, ଯାହାଫଳରେ ଲୋକ କିଣାକିଣି କରିବା ପାଇଁ ଅଧିକା ସ୍ପେସ୍ ପାଇବେ, ଅଧିକା ଟାଇମ୍ ପାଇବେ, ମାର୍କେଟକୁ ଭିଡ଼ କରିବେ ନାହିଁ। ଆଜିକା ଡେଟ୍ରେ ଯେଉଁ କଥା ଡକ୍ଟର ଦାସ କହୁଥିଲେ, ମୁଁ ଟିକେ ଡିଫର କରିବି ତାଙ୍କ ପାଖରୁ ଯେ ଲୋକ କୋଅପରେଟ୍ କରୁନାହାନ୍ତି ଆଉ ଗଞ୍ଜାମ ଜିଲ୍ଲାରେ ଯେଉଁ ସଟ୍ଡାଉନ୍ ହେଉଛି ବା ଲକଡାଉନ୍ ଲୋକ କୋଅପରେଟ୍ କରୁନାହାନ୍ତି ସେଥିପାଇଁ ଇନଫେକ୍ସନ୍ ବଢ଼ୁଛି, ଏକ୍ଜାକ୍ଟଲି ସେୟା ନୁହେଁ। ଆଜି ଯଦି ଲୋକ କୋଅପରେଟ୍ କରୁନଥାନ୍ତେ ତାହେଲେ ଆମର ଇନଫେକ୍ସନ୍ ଆହୁରି କେଉଁଠି ପହଞ୍ଚି ଯାଇଥାନ୍ତା। ଆମର ଲୋକ ଜନସାଧାରଣ କୋଅପରେଟ୍ କରୁଛନ୍ତି। କିଛି ଲୋକ ଧରନ୍ତୁ ଗୋଟେ ସୋସାଇଟିରେ ଗୋଟେ ସାଇକୋଲୋଜି, ଆମର ହ୍ୟୁମାନ୍ ବିଙ୍ଗର ଗୋଟେ ସାଇକୋଲୋଜି, କିଛି ଲଲେସନେସ୍ ରହିବ ସେ ଜିନିଷ, କିନ୍ତୁ ତା ଅର୍ଥ ନୁହେଁ ଯେ ଲୋକ କୋଅପରେଟ୍ କରୁନାହାନ୍ତି। ଆମେ ଏଠି ଗୋଟେ 4ଟା ଜିଲ୍ଲା 14 ଦିନ ଧରି ଆପଣଙ୍କର ଲକଡାଉନ୍ ହେଇକି ରହିଲା, ଲୋକ ହିଁ କୋଅପରେଟ୍ କଲେ। ତେଣୁକରି ଲୋକ କୋଅପରେଟ୍ କରୁନାହାନ୍ତି କହିଲେ ଭୁଲ ହେବ। ଦ୍ୱିତୀୟ କଥା ହେଉଛି ଆପଣ ଯେଉଁ ଗୋଟେ ସୋସିଆଲ ଷ୍ଟିଗ୍ମା କଥା ପ୍ରସନ୍ନ ଭାଇ କହୁଥିଲେ, ଆପଣ ସେ କଥା ଦେଖନ୍ତୁ ଇଫେକ୍ଟ କ'ଣ ପଡ଼ୁଛି। ଧରନ୍ତୁ ତାର ଇନଡାଇରେକ୍ଟଲି ଇକୋନୋମି ଉପରେ ଇଫେକ୍ଟଟା କ'ଣ ଦେଖିବେ। ଗୋଟିଏ ଜାଗାର ଯଦି 40 ଲୋକ ଆଜି ଆସିଲେ, ଶ୍ରମିକ ଶ୍ରେଣୀର ଲୋକ ସେମାନେ, ଆଉ ଆପଣ ତାଙ୍କର ପଜିଟିଭ୍ ରିପୋର୍ଟ ଆଉ ନେଗେଟିଭ୍ ରିପୋର୍ଟ ଭିତରେ ଯେଉଁ ଦୋଦୁଲ୍ୟମାନ ଅବସ୍ଥା କ୍ରିଏଟ୍ ହେଲା, କାଲି ସକାଳେ ସେମାନେ ଯେଉଁ ଜାଗାକୁ ଯାଉଥିଲେ କାମ କରିବା ପାଇଁ, ସେ କାମ କରିବା ପାଇଁ ତାଙ୍କର ବନ୍ଦ ହେଇଗଲା। ସେ ଯଦି କେଉଁ ଫ୍ୟାକ୍ଟ୍ରିକି ଯାଉଥିଲେ କିମ୍ବା କୌଣସି ଆପଣଙ୍କର କନଷ୍ଟ୍ରକ୍ସନ୍ କାମକୁ ଯାଉଥିଲେ, ତାଙ୍କୁ କେହି କାମକୁ ନେବେ ନାହିଁ, କାରଣ ତାଙ୍କର ପଜିଟିଭ୍ ବା ନେଗେଟିଭ୍ ସେ କନଫ୍ୟୁଜନ୍ ଭିତରେ ଲୋକ ରହିଗଲେ। ତ କମ୍ ସେ କମ୍ 15 ଦିନ 20 ଦିନ ତାଙ୍କର ରୋଜଗାର ଗଲା, ସେଇଟା ହେଉଛି ଗୋଟେ ବଡ଼ ଇଫେକ୍ଟ। ଆଉ ଦ୍ୱିତୀୟ କଥା, ଏଇ ଭିତରେ ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେବା ପାଇଁ ଆପଣଙ୍କୁ ଚାହିଁବି ଯେ ସରକାରଙ୍କ ପାଖରେ ଏଠି ଲୋକଙ୍କୁ ଯେଉଁ କାମ ଯୋଗାଇ ଦେବାର ଯେଉଁ ସିଷ୍ଟମ୍, ସେଇଟା ମହାତ୍ମା ଗାନ୍ଧୀ ନରେଗା ଛଡ଼ା ଆଉ ବର୍ତ୍ତମାନ ଅଧିକା କିଛି ନାହିଁ। ଓଡ଼ିଶାକୁ ବାହାରୁ ବର୍ତ୍ତମାନ ଯେତିକି ଲୋକ ଫେରିଛନ୍ତି, ଯେଉଁମାନେ ପ୍ରବାସୀ ଶ୍ରମିକ ଫେରିଛନ୍ତି, କେବଳ ନରେଗା ସ୍କିମ୍। ଆପଣ ଦେଖିବେ ଗୋଟେ କେନ୍ଦ୍ର ସରକାରଙ୍କର ତଥ୍ୟ ଯେ ବର୍ତ୍ତମାନ ଯେଉଁ 100 ଦିନର ନରେଗା ସ୍କିମ୍ ଅଛି, ପାଖାପାଖି 100 ଦିନ ନରେଗା ସ୍କିମ୍ ସରିବାକୁ ବସିଲାଣି, ତ ଲୋକ କାମ ସାରି ସାରିଲେଣି। ତ ବର୍ତ୍ତମାନ ଚିନ୍ତା କରନ୍ତୁ ଯେ 100 ଦିନ ପରେ ଲୋକ କରିବେ କ'ଣ, ଲୋକଙ୍କ ପାଖରେ କ'ଣ କାମ ଅଛି?
ନାଇଁ, ଏଭଳି ଏକ ପରିସ୍ଥିତି ପରେ ସରକାର ଯେଉଁ ଆପ୍ରୋଚ୍, ଯେଉଁ ଆଭିମୁଖ୍ୟ ନେଇଛନ୍ତି, କମ୍ ସେ କମ୍ ଅର୍ଥନୀତିଟା କିଛି ମାତ୍ରାରେ ଟ୍ରାକ୍କୁ ଫେରିବ ନା ନାହିଁ?
ତେଣୁ ଏଭଳି ପରିସ୍ଥିତିରେ ଆପଣ ଖାଲି ଦେଖନ୍ତୁ
ଯେଉଁ ଦାବି ଆପଣ କରୁଥିଲେ ଯେ ଆପଣ ଜୀବିକା ପାଇଁ କ'ଣ ଚିନ୍ତା କରୁଛନ୍ତି, ସରକାର ତ ଏବେ ଚିନ୍ତା କଲେ।
ବର୍ତ୍ତମାନ ଦେଖନ୍ତୁ, ମୁଁ କହିଦେଉଛି, ବର୍ତ୍ତମାନ ଆପଣଙ୍କର 23%ରୁ ଅଧିକା ହେଉଛି ଆପଣଙ୍କର ଏଇ ଯେଉଁ ଅନଏମ୍ପ୍ଲୟମେଣ୍ଟ ସ୍ତର ଯାଇକି 23% ପରେ ବଢ଼ିଲାଣି। ସହରାଞ୍ଚଳରେ ଆପଣଙ୍କର ଅନଏମ୍ପ୍ଲୟମେଣ୍ଟ 80%ରୁ ଅଧିକା, ଗ୍ରାମାଞ୍ଚଳରେ 70%ରୁ ଅଧିକା। ଆମ ପାଖରେ ଯେଉଁ ଲେବର ଫୋର୍ସ ଅଛନ୍ତି, ସେ ଲେବର ଫୋର୍ସ ଯଦି ଆପଣ ଇଣ୍ଡଷ୍ଟ୍ରି ମୁହାଁ ନ ହେବେ ତାହେଲେ ଇଣ୍ଡଷ୍ଟ୍ରି ଫଙ୍କସନ୍ କରିପାରିବନି। ଇଣ୍ଡଷ୍ଟ୍ରି ଯଦି ଫଙ୍କସନ୍ କରିପାରିବନି, ଅଲ୍ଟିମେଟଲି ତାର ଗୋଟେ ଡାଇରେକ୍ଟ ଇଫେକ୍ଟ ପଡ଼ିବ ସରକାରଙ୍କ ରେଭିନ୍ୟୁ ଉପରେ। ସରକାର ଟଙ୍କା କେଉଁଠୁ ଆଣିବେ? କାହିଁକି ଆଜିକା ଡେଟ୍ରେ ଓଡ଼ିଶା ସରକାର କହୁଛନ୍ତି ଯେ ଆମେ ଫାଇନାନ୍ସିଆଲ ସେକ୍ଟରରେ ଡିସିପ୍ଲିନ୍ ଆଣିବୁ, ଆମେ ଅଷ୍ଟେରିଟି ମେଜର୍ସ ନେବୁ? କାହିଁକି କେନ୍ଦ୍ର ସରକାର କହିଲେ ଯେ 2 ବର୍ଷ ପର୍ଯ୍ୟନ୍ତ କୌଣସି ନୂଆ ପ୍ରୋଜେକ୍ଟ ହେବ ନାହିଁ? ତେଣୁକରି ଏମାନେ ଗୋଟେ ଫାଇନାନ୍ସିଆଲ କ୍ରାଇସିସ୍ ଭିତରକୁ ଗଲେଣି। ତେଣୁକରି ଫାଇନାନ୍ସିଆଲ କ୍ରାଇସିସ୍ରୁ ବାହାରିବାକୁ ହେଲେ ଆଗ ଆମର ଯେଉଁ ମ୍ୟାନ୍ ପାୱାର, ଯେଉଁ ଲେବର ଫୋର୍ସ, ସେମାନେ ଆଜ୍ଞା ମାନୁଫ୍ୟାକ୍ଚରିଂ ପ୍ଲାଣ୍ଟକୁ ଯିବା ଦରକାର। ଯଦି ସେମାନେ ସେଇ ଜାଗାରେ ନ ପହଞ୍ଚିବେ ତାହେଲେ ଆମର ଗୋଟେ ଯେଉଁ ସିଚୁଏସନ୍ ଆଟଲିଷ୍ଟ ଟିକେ ନର୍ମାଲ ହେବା କଥା, ଯେଉଁ ନର୍ମାଲସିକି ଫେରିବା କଥା, ସିଏ ବି ହେଇପାରିବନି। ତେଣୁ ଏଇ ଦିଗ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡ଼ିବ। ଆମେ କହୁନେ ଯେ ଆପଣଙ୍କର ସିନେମା ହଲ୍ ଖୋଲନ୍ତୁ ବା ସପିଂ ମଲ୍ ଖୋଲନ୍ତୁ, ଯେଉଁ ଜାଗାରେ ବେଶୀ ଲୋକଙ୍କର ସମାଗମ ଏକାଠି ହେଇଯାଉଛି, ସେୟା ନୁହେଁ। ସରକାର ତା ଉପରେ କଟକଣା ଜାରି ରଖନ୍ତୁ, ସାମାଜିକ ଅନୁଷ୍ଠାନ ଯେଉଁ ଏକାଠି ହେଉଛନ୍ତି ତାକୁ ଉପରେ କଟକଣା ରହୁ, କିନ୍ତୁ ସାଧାରଣ ଲୋକ ବଞ୍ଚିବା ପାଇଁ ଯାହା ଦରକାର ସେତିକି କରନ୍ତୁ।
ତ ଅସୁସ୍ଥ ଅର୍ଥନୀତିକୁ ଆମେ ସୁସ୍ଥ କରିବା ପାଇଁ ପ୍ରୟାସ ବି କରୁଛେ ଏବଂ କରୋନା ମହାମାରୀ ଠାରୁ ଅର୍ଥନୈତିକ ମହାମାରୀ ଅଧିକ ବଳିଯିବ, ସେଇଥିପାଇଁ ତ ସରକାର ଏଭଳି ଏକ ପଦକ୍ଷେପ ନେଇଛନ୍ତି। କିନ୍ତୁ ଏହା ଅର୍ଥ ଏହା ବି ନୁହେଁ ଯେ ଆମେ ପୁରା ବଜାର ଖୋଲା କରିଦେଲା ମାନେ ଆମେ ଅମାନିଆ ହେଇଯିବା। କମ୍ ସେ କମ୍ ସରକାର ଅନଲକ୍ ଭିତରେ ଲକଡାଉନ୍ ଏବଂ ସଟଡାଉନ୍ର ଫର୍ମୁଲା ମଧ୍ୟ ଖୋଜୁଛନ୍ତି। ତେଣୁ ବୋଧହୁଏ ଅଗଷ୍ଟ ମାସରେ ଗୋଟେ ବଡ଼ ଏକ୍ସପେରିମେଣ୍ଟ ଆମେ କରୁଛେ, ଅଗଷ୍ଟ ମାସରେ ଗୋଟେ ବଡ଼ ରିସ୍କ ମଧ୍ୟ ଅଛି ଏବଂ ସେଇ ରିସ୍କକୁ ଓଭରକମ୍ କରିବା ପାଇଁ ଲୋକଙ୍କର ସହଯୋଗର କେତେ ଆବଶ୍ୟକତା ରହିଛି, ବ୍ୟବସାୟୀଙ୍କର ସହଯୋଗର କେତେ ଆବଶ୍ୟକତା ରହିଛି, ଏ ବାବଦରେ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ଆପଣ ଉତ୍ତର ରଖିବେ।
ଭବାନୀ ବାବୁ,
ପାବନ୍ଦି ରହିବା ଦରକାର। ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି ଯେ ସରକାର ଯେଉଁଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ବହୁତ ସାବାସୀର କଥା, କିନ୍ତୁ ତତ୍ସହିତ ଯଦି ଲକଡାଉନ୍ ସଟଡାଉନକୁ ଟୋଟାଲି କଣ୍ଟ୍ରୋଲ କରିବା ଚାହୁଁଛନ୍ତି, ତାହେଲେ ଜିଲ୍ଲା ପ୍ରଶାସକ, ପୋଲିସ ପ୍ରଶାସକକୁ ଫ୍ରିଡ଼ମ୍ ଦରକାର। ଏକଦମ ତାଙ୍କୁ ଇଣ୍ଡିପେଣ୍ଡେଣ୍ଟ ଦେଇ ଛାଡ଼ିଲେ ଯାଇକରି କିଛି ନା କିଛି ଆମେ ସକ୍ସେସ୍ ହେବା। ଦ୍ୱିତୀୟ, ଆପଣ ଯେଉଁ କହୁଛନ୍ତି ଯେ ଲକଡାଉନ୍ ସଟଡାଉନ୍ ହେଇଗଲା ତାହେଲେ ଆପଣ ଅର୍ଥନୈତିକ ଜିନିଷ, ଅର୍ଥନୈତିକ ଆମର ଭୁଷୁଡ଼ି ନଯିବ ବୋଲି ଆପଣ ଭାବୁଥିବେ ଯଦି କେହି, ତାହେଲେ ଏଇଟା ଭୁଲ ଧାରଣା। ବର୍ତ୍ତମାନ ଅବସ୍ଥାରେ ଲକଡାଉନ୍ ସଟଡାଉନ୍ ଦ୍ୱାରା ଆଜି ଛୋଟ ଛୋଟ ଯେଉଁ ବେପାରୀ ଦୋକାନୀମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କର ଦେଖନ୍ତୁ, ଗୋଟେ ଟେକ୍ସଟାଇଲ୍ ହେଲା କପଡ଼ା ଦୋକାନ, ଗୋଟେ ହେଲା ହାର୍ଡ଼ୱେର୍ ଦୋକାନ, ଗୋଟେ ଇଲେକ୍ଟ୍ରିକାଲ ଦୋକାନ, ଗୋଟେ ହେଲା ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଇଣ୍ଡଷ୍ଟ୍ରି। ସେଠି ଯେଉଁ ଲୋକମାନେ ମାନେ ରୋଜଗାର ପାଉଥିଲେ, ସେମାନେ ଆଜି ବେରୋଜଗାର ହେଇକି ବସିଛନ୍ତି, ତାଙ୍କ ପରିବାର କାନ୍ଦୁଛନ୍ତି, ତାଙ୍କୁ ଦେଖିବା ପାଇଁ ଆହା କରିବା ପାଇଁ କେହି ନାହାନ୍ତି। ତେଣୁ ଆଜି ସରକାର ସବୁ ଆଡ଼ିକି ଦେଖିବାକୁ ପଡ଼ିବ। ତା ସାଙ୍ଗରେ ହୋଟେଲ ଇଣ୍ଡଷ୍ଟ୍ରି ଖୋଲିବା ଦରକାର, ରେଷ୍ଟୁରାଣ୍ଟ ଖୋଲିବା ଦରକାର, ତା ସାଙ୍ଗରେ ସବୁ ଦୋକାନକୁ ଇଣ୍ଡିପେଣ୍ଡେଣ୍ଟ ପାୱାର। ଯେଉଁ ଖାଲି ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ଖାଲି ଗ୍ରୋସରୀ ଏସେନ୍ସିଆଲ କମୋଡିଟି ଜିନିଷ
ସାର୍, ଆପଣ ବୋଧହୁଏ ଭୁଲି ଯାଉଛନ୍ତି ଇଏ ଗୋଟେ ଅସାଧାରଣ ପରିସ୍ଥିତି, ସେଇଥିପାଇଁ ସରକାରଙ୍କୁ ଅସାଧାରଣ ନିଷ୍ପତ୍ତି ନେବାକୁ ପଡୁଛି।
ନାଇଁ, ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ତାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହୁଛୁ, କରୁଛନ୍ତି ବି ସରକାର। ଏଇଟାକୁ ଜନସାଧାରଣ ଚିନ୍ତା କରିବା ଦରକାର। ସରକାର କେତେ ଦିନ ଏମାନଙ୍କ ଭିତରେ ଆୱାରନେସ୍ ଆଣିବେ? ଜାଣିଗଲେଣି ଯେ ଏ ଭାଇରସକୁ ନେଇକି ଆମକୁ ସବୁଦିନ ବଞ୍ଚିବାକୁ ପଡ଼ିବ। ତେଣୁ ଲୋକଙ୍କ ଭିତରେ ସେ ଆୱାରନେସ୍ ଆସିଛି, ଆସିନି ବୋଲି ନାହିଁ। ଆଜି ଦିନରେ ଗଞ୍ଜାମ କଥା ଯେଉଁ କହିଲେ, ଗଞ୍ଜାମରେ ଆପଣ ଯେଉଁ ମାଇଗ୍ରାଣ୍ଟ ଲେବର ସବୁ ଆସିଲେ, ସରକାର ଭଲ ଚିନ୍ତା କରି ତାଙ୍କୁ ଆଣିଥିଲେ। ସେ ଚାହିଁନଥିଲେ ଯେ ନାଇଁ ଏଇଟା ସ୍ପ୍ରେଡ୍ ହଉ ବୋଲି, କିନ୍ତୁ ହଠାତ୍ ଯେଉଁଭଳି ଭାବରେ ହେଲା, ଯେଉଁଭଳି ଭାବରେ ଗୋଟେ ବାହାରିଗଲା, ତଥାପି ଓଡ଼ିଶା ପୋଜିସନ୍ ଆଜି ଭାରତବର୍ଷ ଯଦି ଦେଖିବେ, ଗର୍ବର ସହିତ ଆମେ କହିବୁ ବହୁତ ଭଲ ପୋଜିସନ୍ ଅଛି। ଯଦି 30,000 କ୍ରସ୍ କରିଛି ଏବଂ ସେଥିରେ 20,000 ଉପରେ ଅଧିକ ଲୋକ ଆରୋଗ୍ୟ ହେଇସାରିଲେଣି ଏବଂ 170 ଉପରେ ଲୋକ କେବଳ ବର୍ତ୍ତମାନ ମରିଛନ୍ତି। ଆଭରେଜ ଯଦି ପରସେଣ୍ଟେଜ ଦେଖିବେ, ଏଭ୍ରିଡେ ଯେଉଁ ଲୋକ ଅନ୍ୟ ବେମାରରେ, ଅନ୍ୟ ଚିକିତ୍ସା ଅବହେଳାରୁ ଯେଉଁଭଳି ଭାବରେ ଏକ୍ସପାୟାର କରୁଛନ୍ତି, ସେ ଆଭରେଜରେ 4 ମାସ ଭିତରେ ରାଜ୍ୟ ସରକାର ସେତିକି କଣ୍ଟ୍ରୋଲ କରିଛନ୍ତି ବୋଲି ଆମର ସ୍ଥିତି ଆଜି 170 ରହିଛି।
ଡକ୍ଟର ଦାସ, ଆପଣଙ୍କୁ ଲାଗୁଛି ଯେ ଆମେ ସ୍ଥିତିକୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ନିୟନ୍ତ୍ରଣରେ ରଖିପାରିଛେ ଏବଂ ଏପର୍ଯ୍ୟନ୍ତ କମ୍ୟୁନିଟି ଟ୍ରାନ୍ସମିଶନ ହୋଇନାହିଁ, ଯେଉଁ କଥା ବିଶେଷଜ୍ଞମାନେ ବାର ବାର କହୁଛନ୍ତି, ରାଜ୍ୟ ସରକାର ବି କହୁଛନ୍ତି, ଆପଣ ବି ସେଥିରେ ସହମତ ଏବଂ ସ୍ଥିତି ନିୟନ୍ତ୍ରଣରେ ରଖିପାରିଛେ ଆମେ ଏପର୍ଯ୍ୟନ୍ତ?
ନହେଲେ ଆପଣ କମ୍ପେୟାର ଯଦି କରିବେ ଝାଡ଼ଖଣ୍ଡରେ।
କାରଣ ଦିନକୁ 1602 ସଂକ୍ରମିତଙ୍କ ସଂଖ୍ୟା ବାହାରୁଛି, ଦେଶରେ ତ ଦୈନିକ 50,000ରୁ ଅଧିକ ବାହାରିଲାଣି ବର୍ତ୍ତମାନ।
ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ ଷ୍ଟେଜ୍ 3ରେ ପହଞ୍ଚି ନାହୁଁ, କାହିଁକିନା ଆପଣ ବର୍ତ୍ତମାନ ଯେଉଁ ଆମର ICMRର ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଷ୍ଟଡି ହେଇଥିଲା, ସିରୋ ସର୍ଭେଲାନ୍ସ ଷ୍ଟଡି ଭୁବନେଶ୍ୱରରେ ହେଇଥିଲା, ସେଥିରେ ଆମେ ଦେଖିଲେ କି ସିରୋ ସର୍ଭେଲାନ୍ସରେ ଆମର 0.14% ହିଁ କେବଳ ପଜିଟିଭ ଆସୁଛି। ତା ଅର୍ଥ ସାଇଣ୍ଟିଫିକାଲି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଷ୍ଟେଜ୍ 3କୁ ଯାଇନାହୁଁ, ମାନେ କମ୍ୟୁନିଟି ଟ୍ରାନ୍ସଫର ହେଇନାହିଁ। ତ ଏଇଟା ନିଶ୍ଚିତ ଭାବେ ବହୁତ ବଡ଼ କଥା। ଆମ ଯେଉଁ ଭଳିଆ ଏତେ ବଡ଼ ପପୁଲେସନ ଡେନ୍ସିଟି ଯାହା, ତା ଦେହରେ ଆମେ ଏତିକି ଆଚିଭ୍ କରିଛୁ, ନିଶ୍ଚିତ ଭାବେ ଗୋଟେ ମାନେ ବହୁତ ବଡ଼ କଥା ଏଇଟା। କିନ୍ତୁ ବର୍ତ୍ତମାନ ଆମେ ଦେଖିବାକୁ ପାଉଛୁ ଯେ ବର୍ତ୍ତମାନ କିଛି ଦିନ ହେଲାଣି ଟିକେ ସାମାନ୍ୟ ଭାବେ ଆମର ମୃତ୍ୟୁ ହାର, ସଂକ୍ରମଣ ହାର ଟିକେ ଡେଞ୍ଜରସ୍ ୱେରେ ବଢ଼ିବା ଆରମ୍ଭ ହୋଇଛି ଏଇ କିଛି ଦିନ ହେଲାଣି।
ଆଜ୍ଞା।
ତ ଆମେ ଯେଉଁ ଖୁସିରେ ବସିଥିଲେ କି ନାଇଁ ନାଇଁ, ଆମର ମୃତ୍ୟୁ ହାର ବହୁତ କମ୍, ଆମେ ଭଲରେ ଅଛେ, ଆସନ୍ତାକାଲି ଆସନ୍ତା କିଛି ଦିନର ସିଚୁଏସନ୍ କ'ଣ ହବ ଏବେ କହିହେଉନି। କାହିଁକିନା ବର୍ତ୍ତମାନ କିଛି ଦିନ ହେଲାଣି ଆମେ ମୃତ୍ୟୁ ହାର ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ, କିନ୍ତୁ କିଛି ଦିନ ହେଲାଣି କମ୍ପ୍ଲିକେଟେଡ୍ ପେସେଣ୍ଟସ୍ଙ୍କ ନମ୍ବର ବଢ଼ି ଚାଲିଛି। ଯେଉଁ ରୋଗୀମାନେ ଆଗରୁ ଆମ ପାଖକୁ ଆସୁଥିଲେ, ସାମାନ୍ୟ ଟିକେ ଅକ୍ସିଜେନରେ ଭଲ ହେଇଯାଉଥିଲେ, ସେଇ ଅଞ୍ଚଳର ସେଇ ରୋଗୀମାନଙ୍କର ବର୍ତ୍ତମାନ ବେଶୀ ବେଶୀ କମ୍ପ୍ଲିକେଟେଡ୍ ହେବାକୁ ଆରମ୍ଭ କରିଛନ୍ତି। ସେମାନଙ୍କର ନିମୋନିଆ ଦେଖାଯାଉଛି, ସେମାନଙ୍କର ବିଭିନ୍ନ ପ୍ରକାର ଫୁସଫୁସ ଜନିତ କମ୍ପ୍ଲିକେସନ୍ସ ଦେଖାଯାଉଛି। ତେଣୁ ଏଇଟା ଗୋଟେ ବଡ଼ ମାନେ ହତାଶ ଭାବ ତ କହିପାରିବେନି, ଏଇଟା ହଉଛି ମାନେ ଗୋଟେ ମ୍ୟାଟର ଅଫ୍ କନସର୍ନ କି ଧୀରେ ଧୀରେ ଜଟିଳରୁ ଜଟିଳ ହେବାକୁ ଯାଉଛି ରୋଗର ପ୍ରେଜେଣ୍ଟେସନଟା ଆଗ ଅପେକ୍ଷା ଟିକେ ଜଟିଳ ଭାବେ ପ୍ରେଜେଣ୍ଟ କରୁଛି।
ଡକ୍ଟର ଦାସ, ଏ ଯେଉଁ କରୋନା ସଂକ୍ରମଣ ଲକଡାଉନ ସତ୍ତ୍ୱେ କମୁନାହିଁ ଏବଂ ଲଗାତାର ଭାବରେ ବଢ଼ୁଛି, ତାକୁ ହିଁ ଦୃଷ୍ଟିରେ ରଖି ସରକାର ଏଭଳି ଏକ ନିଷ୍ପତ୍ତି ନେଲେ କି ଯେ କଟକଣାକୁ ଟିକେ କୋହଳ କରିଦେଲେ?
ତ ଆମେ ଆଶଙ୍କା କରୁଛୁ ଏଇଭଳିଆ ଯଦି ସିଚୁଏସନ ରହେ ତ ହେଇପାରେ ମୃତ୍ୟୁ ହାର ବଢ଼ିବ।
ଏବଂ ସରକାର ତ ବାର ବାର ବି କହୁଛନ୍ତି ଯେ we have to live with corona, ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ, ତେଣୁ ଜୀବିକାକୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ ଜୀବନ ସହିତ।
ଆମକୁ କରୋନା ସାଙ୍ଗରେ ବଞ୍ଚିବାକୁ ତ ପଡ଼ିବ ବର୍ତ୍ତମାନ, ଆଉ ଯେ ପର୍ଯ୍ୟନ୍ତ, ହଁ, ଏଇ ଗୋଟେ ଜିନିଷ ଆଡ୍ କରି, ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ ଆମକୁ କରୋନା ସାଙ୍ଗରେ ବଞ୍ଚିବାକୁ ପଡ଼ିବ। ଆଉ ଯେମିତି ମୁଁ ଏଇ 2 ଦିନ ତଳେ ଗୋଟେ ପ୍ରୋଗ୍ରାମରେ କହିଥିଲି, ଆପଣଙ୍କ ପ୍ରୋଗ୍ରାମ କହିଥିଲି କି ନୂତନ ଆଶାର ଆଲୋକ ଦେଖା ତ ଦେଇଛି, ଭ୍ୟାକ୍ସିନ୍ ଆସିବ, ଆଜି ନହେଲେ କାଲି ନହେଲେ 2 ମାସ ପରେ ତ ନିଶ୍ଚିତ ଭାବେ ଆସିବ। ଅତି ଏତେ ମାତ୍ରାରେ ହତୋତ୍ସାହିତ ହେବା ଉଚିତ ମଧ୍ୟ ନୁହଁ। ଆମକୁ ଭ୍ୟାକ୍ସିନର ଆଶା ଦେଖାଗଲାଣି। ତ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ଆମକୁ ନିଶ୍ଚିତ ଭାବେ କଟକଣା ଟିକେ ରଖିବାକୁ ପଡ଼ିବ, କାହିଁକିନା ଆମେ କଟକଣା ଯଦି ଖୋଲିଦେବା ନମ୍ବର ବଢ଼ିବ, ଆମକୁ ସେ ଅନୁସାରେ ଇନଫ୍ରାଷ୍ଟ୍ରକ୍ଚର ବି, ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବି ବଢ଼ିବାକୁ ପଡ଼ିବ।
ତାମାନେ ଅନଲକ୍ ଭିତରେ ମଧ୍ୟ ପୁଣି ଥରେ ଲକଡାଉନ ଏବଂ ସଟଡାଉନର କଥା ଚିନ୍ତା କରିବାକୁ ପଡ଼ିପାରେ ସରକାରଙ୍କୁ ଯଦି ସଂକ୍ରମଣ ବଢ଼ିବ।
ଆମ ପାଖରେ ପର୍ଯ୍ୟାପ୍ତ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଯାହା ସରକାର କରିଛନ୍ତି। ଏଇ କଟକଣାର ଗୋଟେ ଭଲ ଭଲ ଜିନିଷ ହେଇଛି ଯେ ନିଶ୍ଚିତ ଭାବେ କରିବାକୁ ପଡ଼ିପାରେ। ଦୁଇଟା କାରଣ କରିବାକୁ ପଡ଼ିବ। ଏକ ତ ସଂକ୍ରମଣ ହାର କମାଇବା ପାଇଁ, ଟ୍ରାନ୍ସମିଶନ ରେଟ୍ କମାଇବା ପାଇଁ କରିବାକୁ ପଡ଼ିବ। ତା ଛଡ଼ା ଲକଡାଉନ କଲେ ଆମକୁ କିଛି ସମୟ ମିଳେ ନା ଆମକୁ କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା ପାଇଁ।
ଓକେ।
ଆମକୁ ଆହୁରି ହସ୍ପିଟାଲ, ଆହୁରି ଆଇସିୟୁ, ଆହୁରି ଭେଣ୍ଟିଲେଟର ଆଣିବାକୁ ପଡ଼ିବ, ତ ଆମକୁ ସମୟ ଦରକାର ସେଥିପାଇଁ।
ଓକେ।
ତ ଦୁଇଟା ଜିନିଷ ହେଇପାରିବ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଏ କଥାକୁ ଆପଣ ଏବେ ବୁଝି ଯାଇଥିବେ ଯେ ଲକଡାଉନ କରିକି ସରକାର କିଛି ସମୟ ପାଇଲେ, ଇଏ ହୁଏତ ଆପଣଙ୍କ ମତରେ ପଜ୍ ବଟନ୍ ହେଇପାରେ, କିନ୍ତୁ କୋଉଠି ନା କୋଉଠି କିଛି ମାତ୍ରାରେ ତ ରୋକ ଲାଗିପାରିଲା ନା?
ଏକ ତ ଆମେ ସଂକ୍ରମଣର ଚେନ୍କୁ ପ୍ରିଭେଣ୍ଟ କରିବା, ତା ଛଡ଼ା ଇନଫ୍ରାଷ୍ଟ୍ରକ୍ଚର ତିଆରି କରିବା।
ଆପଣ କନଭିନ୍ସ ହେଲେ କି ନାହିଁ ଡକ୍ଟର ଦାସଙ୍କ ଦ୍ୱାରା?
ନାଇଁ, ଏ କଥାରେ ମୁଁ ଏବେ ବି କନଭିନ୍ସ ନୁହେଁ ଯେ ଆପଣ ଗୋଟେ ଲକଡାଉନ ଆଉ ସଟଡାଉନ କରିକିରି ଆପଣ ଦେଖନ୍ତୁ, ପ୍ରଥମ କଥା ହେଉଛି ଗୋଟେ ଆମେ ଟାଇମ୍ ଇମେମୋରିଆଲ ପାଇଁ ଏ ଲକଡାଉନ ସଟଡାଉନ କରିପାରିବାନି, ଫାଷ୍ଟ କଥା। ଦ୍ୱିତୀୟ କଥା ହେଉଛି ଯେ ଆମକୁ ଆ ଭିତରେ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ। ଖାଲି ଲକଡାଉନ ସଟଡାଉନ କରିକିରି ଆପଣ ଜୀବନକୁ ବଞ୍ଚେଇବା ପାଇଁ ଜୀବିକାକୁ ବିପନ୍ନ କରିବେ, ଜୀବିକା ବିପନ୍ନ ହେଲେ ଜୀବନ ଚାଲିଯିବ। ଏ ହେଉଛି ଆମ ଦେଶର ଅର୍ଥନୈତିକ ସ୍ଥିତି। ଦ୍ୱିତୀୟ କଥା ହେଲା ଯେ ଆମେ ଯେତେବେଳେ ରିସର୍ଚ୍ଚ କହିଲାଣି, ଡକ୍ଟର୍ସ କହୁଛନ୍ତି ବା ସାଇଣ୍ଟିଷ୍ଟ କହୁଛନ୍ତି ଯେ କରୋନା ଗୋଟେ ଭାଇରାଲ ଇନଫେକ୍ସନ୍। ଯେମିତି ଆପଣ ଆଜିର ଦିନରେ ବି ଆମେ ଦେଖୁଛେ ଟିବି ଅଛି, ଆପଣଙ୍କର ସ୍ମଲ୍ ପକ୍ସ, ଚିକେନ୍ ପକ୍ସ ବା ଆପଣଙ୍କର ମିଜିଲ୍ସ, ସେ ସବୁ ରୋଗ ଆଜିକା ଦିନରେ ବି ଅଛି। ଆମେ ଭ୍ୟାକ୍ସିନ୍ ବାହାରିଛି, ଆମେ ଭ୍ୟାକ୍ସିନ୍ ନେଉଛେ, କିନ୍ତୁ ଆମ ସାଙ୍ଗରେ ସେ ରହିଛି। ସେମିତିକା କରୋନା ରହିବ। କରୋନା କୁଆଡ଼େ ହଠାତ୍ ଏମିତି ଚାଲିଯାଉନି। ତ ଆମକୁ କରୋନା ସହିତ ବଞ୍ଚିବା ପାଇଁ ପଡ଼ିବ ଏବଂ ଶିଖିବାକୁ ବି ପଡ଼ିବ ଯେ ଆମେ କରୋନା ସହିତ କେମିତି ବଞ୍ଚିବା।
ତ ଇଏ ନିଶ୍ଚିତ ଭାବରେ ଏକ ଆହ୍ୱାନ ଭରା ପରିସ୍ଥିତି ସୃଷ୍ଟି ହେବ ଯେତେବେଳେ ଆମେ କୋଭିଡ କଟକଣାକୁ ମାନିବା ଏବଂ ଜୀବନ ଜୀବିକାକୁ ଗୋଟେ ସନ୍ତୁଳନ ରଖି ଆଗକୁ ବଢ଼ିବା।
ତେଣୁକରି ଆପଣ ଏମିତି 8 ଦିନ 15 ଦିନ ଲେଖା, ଆମେ 15 ଦିନ 20 ଦିନ ହିସାବରେ କରି କରି ଆମେ ବର୍ତ୍ତମାନ 4 ମାସରେ ପହଞ୍ଚିଲେଣି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଶ୍ରୀଯୁକ୍ତ ପଟ୍ଟନାୟକ, ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଡକ୍ଟର ଦାସ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
4 ମାସ ପରେ ଆମେ ଆଉ।
ସମୟ ସରିଆସିଛି, ଆମେ ଜନମଞ୍ଚର ଆଲୋଚନାକୁ ଏଇଠି ସାରୁଛୁ। ନମସ୍କାର।